ନମସ୍କାର ଦର୍ଶକ ବନ୍ଧୁ, ସେଲିବ୍ରିଟି ଶୋର ଏକ ଦମଦାର ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ।
ନମସ୍କାର, ସେଲିବ୍ରିଟି ଶୋର ଏକ ଫ୍ରେଶ୍ ଏପିସୋଡକୁ ମୁଁ ସ୍ୱାଗତ କରୁଛି ଭାଗ୍ୟଲକ୍ଷ୍ମୀ। ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯେ ଅତିଥି ଅଛନ୍ତି ସେ ଜଣେ ସୁନ୍ଦର ଅଭିନେତ୍ରୀ। ତାଙ୍କର ସୁନ୍ଦର ଅଭିନୟର ଯାଦୁରେ ଅନେକ ଦର୍ଶକଙ୍କ ମନକୁ ବେଶ ଛୁଇଁ ପାରିଛନ୍ତି। ତେବେ ସେ ହେଉଛନ୍ତି ବର୍ଷା ପଟ୍ଟନାୟକ। ମ୍ୟାଡ଼ାମ ନମସ୍କାର, ସ୍ୱାଗତ କରୁଛି ଆମ ସେଲିବ୍ରିଟି ଶୋକୁ। ତେବେ ଫିଲ୍ମ ଲାଇନ୍ରେ, ଓଲିଉଡ ଫିଲ୍ମ ଲାଇନ୍ରେ ଯଦି ଆମେ କହିବା, ଏକ ସୁନ୍ଦର ଅଭିନେତ୍ରୀ ଆପଣ, ବେଶ ଚର୍ଚ୍ଚିତ ଚେହେରା ମଧ୍ୟ। ତେବେ ଏଇ ଲାଇନ୍କୁ, ଏଇ ଫିଲ୍ମ ଲାଇନ୍କୁ ଆପଣଙ୍କର ଏଣ୍ଟ୍ରି, ଆପଣଙ୍କ ଜର୍ଣ୍ଣି ପ୍ରଥମେ ଜାଣିବାକୁ ଚାହିଁବୁ।
Thank you ଆପଣଙ୍କର ଏତେ ସୁନ୍ଦର ଲଭଲି ଇଣ୍ଟ୍ରୋ ପାଇଁ। ମୋର ଚର୍ଚ୍ଚିତ ତ ମୁଁ ଜାଣିନି ସେତିକି ନାହିଁ, ବଟ୍ ହଁ, ଅଭିନୟ କରିବାକୁ ଭଲ ଲାଗେ। ଛୋଟବେଳୁ ହିଁ ମୁଁ ଅଭିନୟ ତ କହିବିନି, ଘରେ ଯେଉଁ ଆମେ ମିମିକ୍ରି କରୁ, ଆର କରୁ ତାର କରୁ, ବାବା ମା ସମସ୍ତଙ୍କର, ତ ସେଇ ଜିନିଷ ହିଁ ମୁଁ ଛୋଟବେଳୁ କରି ଆସିଛି। ତାପରେ ବଡ଼ ହେଲା ପରେ ମୋତେ ସମସ୍ତେ କୁହନ୍ତି, କାହିଁକି ତୁ ଆକ୍ଟିଂ ପାଇଁ ଟ୍ରାଏ କରୁନୁ, ଭଲ।
ଆଚ୍ଛା, ତେବେ ମିମିକ୍ରି ଆପଣଙ୍କୁ ବହୁତ ମାଇଲେଜ ଦେଇଛି ଆକ୍ଟିଂ ଲାଇନ୍ ପାଇଁ?
ହଁ।
ଆଚ୍ଛା।
କାହାର କାହାର ମିମିକ୍ରି କରିଛନ୍ତି ଛୁଆବେଳେ?
ଏମିତି
ନିଜ ଘରେ ଫ୍ୟାମିଲି ଲୋକଙ୍କର କରିଛନ୍ତି?
ହଁ।
ଆଚ୍ଛା, ବାବାଙ୍କର କେବେ କରିଛନ୍ତି ମିମିକ୍ରି?
ହଁ, ବାବାଙ୍କର, ମାଙ୍କର ସବୁ। ତ ସେଇଠୁ ହିଁ ଆକ୍ଚୁଆଲି ଷ୍ଟାର୍ଟ ହେଲା ଜର୍ଣ୍ଣିଟା। ତାପରେ ଯେତେବେଳେ ମୋର ବାବା ଆକ୍ଚୁଆଲି ଥିଏଟର କରନ୍ତି, ତ ସିଏ ମୋତେ କହିଲେ କି ଗୋଟେ ଭଲ ଅଫର ଅଛି, ଶ୍ରୀ ଜଗନ୍ନାଥ ହଉଥିଲା ସେତେବେଳେ, ତ ସେଇଟା ମୋର ଫର୍ଷ୍ଟ ପ୍ରୋଜେକ୍ଟ ଥିଲା। ସେଥିରେ ମୋତେ ମାଣିକ ଗୌଡୁଣୀ କ୍ୟାରେକ୍ଟର ମିଳିଥିଲା।
ଆଚ୍ଛା, ଶ୍ରୀ ଜଗନ୍ନାଥ ବି ସେତେବେଳେ ବହୁତ ସାରା ପପୁଲାର ଗେନ୍ କରିଥିଲା।
ତ ସେଇଟା ମୋର ଫର୍ଷ୍ଟ କାମ ଥିଲା ଆଜ୍ ମାଣିକ ଗୌଡୁଣୀ। ସେଇଠୁ ଜର୍ଣ୍ଣି ଷ୍ଟାର୍ଟ ହେଲା, ତାପରେ ଏଠି ଆଉ।
ନିହାତି ଭାବରେ ଯଦି ଆମେ କହିବା, ସେଥିରେ ମାଣିକ ଗୌଡ଼ୁଣୀର ଯଦିଓ ଛୋଟ ଚରିତ୍ର ଥିଲା, କିନ୍ତୁ ଦମଦାର ଚରିତ୍ର ଥିଲା, ଯାହାର ଛାପ ମଧ୍ୟ ଅନେକ ଡିରେକ୍ଟର ପ୍ରଡ୍ୟୁସରଙ୍କ ଉପରେ ମଧ୍ୟ ଆପଣ ପକାଇ ପାରିଥିଲେ। ତାପରେ ଆପଣଙ୍କର ଫିଲ୍ମ ଲାଇନକୁ କେମିତି କ'ଣ ଜର୍ଣ୍ଣି ଆରମ୍ଭ ହେଲା?
ମୋର ଆକ୍ଚୁଆଲି ଗୋଟେ ଅଡିସନ୍ ଥିଲା ଅମୟ ପଟ୍ଟନାୟକ ପ୍ରଡକ୍ସନ୍ସ ପାଖରେ। ତ ସେମାନେ ଗୋଟେ ନୂଆ ସିନେମା କରୁଥିଲେ, ମାନେ ସ୍କ୍ରିପ୍ଟିଂ ଚାଲିଥିଲା ତାଙ୍କର ତୁଳସୀ ଅପା ବୋଲି। ତ ସେଇ ସମୟରେ ସିଏ ମାନେ ଅଡିସନ୍ ଦେଖୁଥିଲେ, ମାନେ ଫ୍ରେଶ୍ ଫେସ୍ ଚାହୁଁଥିଲେ କାହାକୁ ନେବେ। ତ ସେ ଯେତେ ସବୁ ପୁରୁଣା ଅଡିସନ୍ସ ଥିଲା, ଯାହା ଥିଲା, ତ ସେଗୁଡ଼ା ସେ ଯେତେବେଳେ ଚେକ୍ କରୁଥିଲେ ମୋତେ ପାଇଲେ। ତ ସେମାନେ ମୋତେ ପଠେଇଲେ କି ଗୋଟେ ସ୍କ୍ରିପ୍ଟ ଅଛି, ଏଟାକୁ ତମେ ଗୋଟେ ଭିଡ଼ିଓ କରିକି ଆମକୁ ପଠାଅ। ତ ମୁଁ ତାଙ୍କୁ କରିକି ପଠେଇଥିଲି। ତାପରେ ସେଇ ଥ୍ରୁରୁ ହିଁ ମୋର ସିଲେକ୍ସନ୍ ହେଇଥିଲା। ମୋର ତୁଳସୀ ଅପା ହେଉଛି ଫାର୍ଷ୍ଟ ଫିଚର ଫିଲ୍ମ।
ଆଚ୍ଛା, ଯେତେବେଳେ କଲେ ତୁଳସୀ ଅପାର ସୁଟିଂ ଆରମ୍ଭ ହେଲା, ଆପଣ ପଠେଇଲେ ଭିଡ଼ିଓ, ତାପରେ ଆରମ୍ଭ ହେଲା ସୁଟିଂ, କେତେ ଥିଲା ସେ ଏକ୍ସପିରିଏନ୍ସ, କେମିତି ଥିଲା ଯେତେବେଳେ ମାଣିକ ଗୌଡୁଣୀର କ୍ୟାରେକ୍ଟର କରିଥିଲେ, ତାପରେ ଡାଇରେକ୍ଟ ଜଣଙ୍କ ବାୟୋପିକ୍ କରିବା ଟିକେ ଇଜି ଥିଲା ନା ଡିଫିକଲ୍ଟ ଥିଲା କରିବା?
ନା, ଇଜି ତ ନୁହଁ, କାହିଁକି ନା ଆମେ ଛୋଟ କ୍ୟାରେକ୍ଟର ହେଲେ ବି ମୁଁ ନର୍ଭସ୍ ଥାଏ ଫାର୍ଷ୍ଟ, କ'ଣ କରିବି, ସେ କ୍ୟାରେକ୍ଟରକୁ ନେଇକି କେତେ ଖେଳିପାରିବି। ତ ମାଣିକ ଗୌଡୁଣୀ ବି ଗୋଟେ ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲା, କାହିଁକି ନା ସେଟା ଗୋଟେ ଏମିତି ଜିନିଷ ଯୋଉଟାକି ଆମେ ସେଇଭଳିଆ କ୍ୟାରେକ୍ଟର ଆମେ ଦେଖିନୁ। ଆଉ ତୁଳସୀ ମୁଣ୍ଡାଙ୍କ କଥା କହିବି କି ତାଙ୍କ ଉପରେ ଯେତେବେଳେ ମୋତେ ସ୍କ୍ରିପ୍ଟଟା ଦିଆ ହେଇଥିଲା, ମୁଁ ତାଙ୍କୁ ସେତେବେଳେ ଜାଣିନଥିଲି। ଆଉ ଯେତେବେଳେ ମୁଁ ତାଙ୍କୁ, ମୋତେ କୁହାଗଲା, ଯେତେବେଳେ ମୁଁ ସିଲେକ୍ଟ ହେଲି, ତାପରେ ମୋ ୱାର୍କସପ୍ ହେଲା। ୱାର୍କସପ୍ରେ I got to know her, ତାଙ୍କ ସାଙ୍ଗରେ ମିଶିଲି, କଥାବାର୍ତ୍ତା ହେଲି, ତାପରେ ମୁଁ ଟିକେ ଜାଣିପାରିଲି ତାଙ୍କୁ। ଯେହେତୁ ମୁଁ ମିମିକ୍ରି କରେ କହୁଥିଲି, ତ ମୋତେ ଟିକେ ଇଜି ହେଇଗଲା ତାଙ୍କ ସାଙ୍ଗରେ ମିଶିକିରି ସେ କ୍ୟାରେକ୍ଟରକୁ ପୋର୍ଟ୍ରେ କରିବା।
ତୁଳସୀ ମୁଣ୍ଡାଙ୍କ ଗେଟଅପ୍ କେମିତି କ'ଣ ଆପଣଙ୍କୁ ସୁଟ୍ କରିଥିଲା? ଆପଣ କିଏ ଭାବିଥିଲେ ନା ମୁଁ ତୁଳସୀ ମୁଣ୍ଡାଙ୍କ ଗେଟଅପ୍ରେ ସୁଟେବଲ୍ ହେବି, ନିହାତି ଭାବରେ ଦର୍ଶକ ମୋତେ ଆଦୃତ ମଧ୍ୟ କରିବେ, କିଛି ନର୍ଭସନେସ୍ ରହିଥିଲା?
ହଁ, ଗେଟଅପ୍ ତ ଆମର ଆକ୍ଚୁଆଲି ଲୁକ୍ ଟେଷ୍ଟ ହେଇଥିଲା। ଲୁକ୍ ଟେଷ୍ଟରେ I think 5-6 ଦିନ ପୁରା ଲୁକ୍ ଟେଷ୍ଟ ହିଁ ହେଇଛି।
କାରଣ ଜଣେ ହିରୋଇନଙ୍କ ପାଇଁ ଯେତେବେଳେ ଏମିତି ଗେଟଅପ୍ କିଛିଟା ବହୁତ ହି, କିଛିଟା କହିବିନି, ବହୁତ ହି ଡିଫରେଣ୍ଟ।
ନା, କିନ୍ତୁ ମତେ ଏଇଟା ଆକ୍ଚୁଆଲି ବହୁତ ମଜା ଆସୁଥିଲା କହିବି, because ମାନେ ନର୍ମାଲ ଆକ୍ଟିଂ କରିବା I think ଟିକେ ମାନେ ଆମ ପାଇଁ ଇଜି ରୁହେ, କିନ୍ତୁ ଯେତେବେଳେ ଗୋଟେ ଗେଟଅପ୍ ଆଡ୍ ହେଇଯାଏ ସେଥିରେ, ଯେତେବେଳେ ଆମ ଲୁକ୍ ସାଙ୍ଗରେ ଆମେ ଖେଳିପାରୁ, ତ କ'ଣ ହୁଏ ନା ସେଥିରେ ଗୋଟେ ଆଡିସନ୍ ଆମକୁ ମିଳିଯାଏ, ପ୍ଲସ୍ ପଏଣ୍ଟ ଆସିଯାଏ କି ଆକ୍ଟିଂ ଯଦି ବି ଆମର 50% ଦବୁ, ଲୁକ୍ରେ ବି 50% କଭର ହେଇଯାଏ। ତ ସେଇଟା ଗୋଟେ ମୋ ପାଇଁ ଭଲ ପ୍ଲସ୍ ପଏଣ୍ଟ।
ନିହାତି ଭାବରେ ଜଣେ ଗୋଟେ ଇମାଜିନାରୀ କ୍ୟାରେକ୍ଟରକୁ ଆମେ ପ୍ଲେ କରିବା ଆଉ ଏକ ବାସ୍ତବଧର୍ମୀ କ୍ୟାରେକ୍ଟରକୁ ପ୍ଲେ କରିବା ଭିତରେ ବହୁତ ହି ଡିଫରେନ୍ସ, ଯାହା ଆପଣ ବେଶ ଭଲ ଭାବରେ ଜାଣିପାରିଥିବେ। ଆଉ ଯେମିତି ଆଗରୁ ମୋତେ ଆରମ୍ଭରୁ କହି ଆସିଛନ୍ତି, ମିମିକ୍ରି ଆପଣ ପ୍ଲସ୍ ପଏଣ୍ଟ, ମିମିକ୍ରି ଆପଣଙ୍କ ଏଇ ଲାଇନରେ କୋଉଠି ନା କୋଉଠି ବହୁତ ମାଇଲେଜ
I think ସବୁ ଆକ୍ଟର୍ସ କରନ୍ତି ସବୁବେଳେ ତ।
ଯେତେବେଳେ ତୁଳସୀ ମୁଣ୍ଡାର ସୁଟିଂ ଚାଲିଲା ବା ଆପଣ କହିଲେ କି ମିମିକ୍ରି ବହୁତ ବଢ଼ିଆ ସେ କରନ୍ତି, ତୁଳସୀ ମୁଣ୍ଡାଙ୍କ ସହିତ ଆପଣ ନିହାତି ମିଶିଲେ, ତାଙ୍କ ପର୍ସନାଲିଟି ଜାଣିଲେ, ଯଦିଓ ଜାଣିନଥିଲେ ତାଙ୍କୁ, କିଛି ଡାଇଲଗ୍ ମନେ ଅଛି ଯେତେବେଳେ ସେଇ ସୁଟିଂ ଚାଲିଥିଲା ବା ସେଇ ସୁଟିଂର କି ସେ
7-8 ବର୍ଷ ହେଇଗଲାଣି, ବଟ୍ ଷ୍ଟିଲ୍ ଟିକେ ମନେ ଅଛି।
ଟିକେ ଗୋଟେ ଲାଇନ୍ ନିହାତି।
ଗୋଟେ ଯେତେବେଳେ ତାଙ୍କର ସେଠି ଟ୍ରାଇବାଲ ଏରିଆରେ ଝିଅମାନଙ୍କୁ ସବୁ ନେଇଯାଉଥିଲେ ବାହାରକୁ, ତ ସିଏ ଗୋଟେ ଷ୍ଟେପ୍ ନେଇଥିଲେ ସେଟାକୁ ଅଟକେଇବା ପାଇଁ।
ହୁଁ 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 ନେଇଥିଲେ ନିହାତି ଆଜ୍ଞା।
ଆମ ଝିଅମାନକେ କିଆଡ଼େ ନେଇକି ଯାଉଛୁ, ଏମିତି ଗୋଟେ କ'ଣ ଥିଲା ଡାଇଲଗ।
ଆଚ୍ଛା।
ତ ସେ ଆକ୍ଚୁଆଲି ଆକ୍ସେଣ୍ଟ ଅଛି ସେଥିରେ, ଯୋଉଟା କି ମତେ ଟିକେ ପଢିବାକୁ ପଡିବ, କାହିଁକି ନା ନର୍ମାଲ ଡାଇଲଗ ସେଗୁଡ଼ା ନଥିଲା।
ହଁ ହଁ ହଁ। ନର୍ମାଲ ଡାଇଲଗ ନଥିଲା।
ତ ଯେମିତି ଆମେ କୁଆଡ଼େ କହୁ, ସେଟା କିଆଡ଼େ, ସେଇଭଳିଆ ଟିକେ ତାଙ୍କର ଆକ୍ସେଣ୍ଟ ଅଛି, ତ ସେଟା ମତେ ଟିକେ ପଢିବାକୁ ପଡିବ।
କିଆଡ଼େ। 7-8 ବର୍ଷ ପୁରୁଣା କଥା।
ନିହାତି, କାରଣ ପୁଣି ଟ୍ରାଇବାଲ ଏରିଆରେ ଆମ
ହଁ।
ହଁ।
ଓଡ଼ିଶାର ପ୍ରକୃତିର କୋଳରେ ଏଇ ଯେଉଁ ଫିଲ୍ମ ସୁଟିଂ ଏକ ନିଆରା ଏକ୍ସପିରିଏନ୍ସ ନିହାତି ହେଇଥିବ।
ହୁଁ ହୁଁ ଏଇଟା ଆମେ ଅରିଜିନାଲ ଲୋକେସନରେ କରିଥିଲୁ, ତୁଳସୀ ମୁଣ୍ଡାଙ୍କର ଆଶ୍ରମରେ କରିଥିଲୁ, ତ ତାଙ୍କ ଛୁଆମାନଙ୍କ ସାଙ୍ଗରେ କରିଥିଲୁ।
ଆଚ୍ଛା।
ତ ମୋର ମନେ ଅଛି, ଲାଷ୍ଟ ଡେ ସୁଟ୍ରେ ସେ ଛୁଆମାନେ କାନ୍ଦୁଥିଲେ ଆମକୁ ଛାଡ଼ିବା ପାଇଁ, କାହିଁକି ନା ଗୋଟେ ବଣ୍ଡିଙ୍ଗ ହେଇଯାଇଥିଲା,
ଆଚ୍ଛା,
ନିହାତି।
ଘର ଭଳିଆ ଆମେ ଫ୍ୟାମିଲି ଭଳିଆ ପୁରା ରହୁଥିଲୁ। ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା।
ନିହାତି ଭାବେ। ତେବେ ଆଗକୁ ମ୍ୟାଡ଼ାମ ଆଲୋଚନା ଜାରି ରଖିବା। ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ। ହ୍ୟାଲୋ, ଜୟ ଜଗନ୍ନାଥ। କିଏ କହୁଛନ୍ତି, କୋଉଠୁ କହୁଛନ୍ତି, କଥା ହୁଅନ୍ତୁ। ଯିଏ ବି ଅଛନ୍ତି ଆମ ସହିତ, ଦୟାକରି ଆପଣଙ୍କ ପରିଚୟ ଦେବା ସହିତ ଆପଣ ଟିଭିର ଭଲ୍ୟୁମ୍ ଦୟାକରି ମ୍ୟୁଟ୍ କରିଦିଅନ୍ତୁ।
ହଁ, ମୁଁ ଭଦ୍ରକ ଧାମନଗର ତାଳପଦରୁ କହୁଛି। ଆଉ ବର୍ଷା ମ୍ୟାଡ଼ାମଙ୍କର ଆସୁଛି ପ୍ରତୀକ୍ଷା, ତା ପାଇଁ ଆମେ ବହୁତ ଏକ୍ସାଇଟ୍ ଅଛୁ।
ଆଜ୍ଞା ମ୍ୟାଡ଼ାମ, ଆପଣ ଆମ ସହିତ ସିଧାସଳଖ କଥା ହୁଅନ୍ତୁ ଫୋନ୍ ମାଧ୍ୟମରେ। ଆପଣ ସିଧାସଳଖ ଭାବରେ ବର୍ଷା ମ୍ୟାଡ଼ାମଙ୍କ ସହିତ ମଧ୍ୟ କଥା ହେଇପାରିବେ। ଆପଣ ତାଙ୍କର କିଛି ଫିଲ୍ମ ଦେଖିଛନ୍ତି ପୂର୍ବରୁ?
ହଁ, ତାର ତ ସବୁ ମୁଁ ଛୋଟ ବେଳରୁ।
ଆଜ୍ଞା ମ୍ୟାଡ଼ାମ, ବର୍ଷାଙ୍କ ସହିତ କଥା ହୁଅନ୍ତୁ।
ହଁ, ଆଉ ସେ ଏବେ ଗ୍ୟାସ୍ କରୁ ମୁଁ କିଏ କହୁଛି।
ଆଚ୍ଛା
ଆଉ ସବୁ କିଛି ତାର ଇଏ ଗୁଡ଼ାକ ମୁଁ ଛୋଟ ବେଳୁ ହିଁ ଦେଖି ଆସିଛି, ତାର ମୁଁ ବହୁତ ନିକଟର ଲୋକ।
ଆଚ୍ଛା, ତେବେ ଆମେ ବସିବାନି ମ୍ୟାଡ଼ାମ, ଆପଣ
ଆଚ୍ଛା।
ଆଚ୍ଛା, I think ମୋ ମାଇଁ ଫୋନ କରିଛନ୍ତି।
ଆଉ ଆସୁଛି ପ୍ରତୀକ୍ଷା, ତା ପାଇଁ ଆମେ ବହୁତ ଇଣ୍ଟରେଷ୍ଟେଡ, ସବୁ ଟେଲର୍ସ ଦେଖୁଛୁ।
ଆଚ୍ଛା, ଇଏ ମୋ ମାଇଁ ଫୋନ କରିଛନ୍ତି, if I am not wrong. Bharati ପାଇଁ ଫୋନ କରିଛନ୍ତି, ରାଇଟ୍ ମାଇଁ?
ହଁ, ବାସ୍ ଗ୍ୟାସ୍ କଲା ମୋ ଝିଅ। ହଁ ଧନ। ଆଉ ଆଜିର ଇଣ୍ଟରଭ୍ୟୁ ପାଇଁ ବହୁତ ବେଷ୍ଟ ଅଫ ଲକ୍, ଭଲ ଲାଗୁଛି ସବୁ।
Thank you, thank you. Thank you, thank you.
ଆଉ ଏଇର ଆଉ ଟିକେ ମ୍ୟାଡାମ, ମାଣିକ ଗୌରୀର ସେଇ ଯୋଉ ଦହି ବିକିବାଟା ଆଉ ଟିକେ ଦେଖାନ୍ତୁ।
ସେଇଟା ପୁଣି ଫୁଟେଜ ଆଣିବାକୁ ପଡ଼ିବ। ମୁଁ ନିହାତି ରିକ୍ୱେଷ୍ଟ କରିବି, ପରେ କେବେ ଗୋଟେ ଦେଖେଇବେ ଫର ସିଓର।
ଓକେ ମ୍ୟାଡ଼ାମ, ଆଉ କିଛି କଥା ହେବେ କି? ବେଷ୍ଟ ୱିଶେସ୍ ଦେଇ ସାରିଛନ୍ତି, ଆଉ ଆମେ କ'ଣ କହିବା ଶିବାନୀ? ଅଲରେଡି ଫ୍ୟାମିଲି ରିଲେଟିଭ, ସିଏ ଆପଣଙ୍କର ଛୋଟବେଳୁ ଫ୍ୟାନ୍ ମଧ୍ୟ। ମାଣିକ ଗୌଡ଼ୁଣୀର ଯେତେବେଳେ ସେ ଡାଇଲଗ କହିଛନ୍ତି, ରିକ୍ୱେଷ୍ଟ କରିଛନ୍ତି, ଆମେ ତ ନିହାତି ଭାବରେ ଆପଣଙ୍କ ମୁହଁରୁ ହିଁ ଶୁଣିବୁ କେଇ ପଦ।
ମାଣିକ ଗୌଡୁଣୀ ଡାଇଲଗ ତ ମତେ କହିବାକୁ ହେଲେ ମତେ ବହୁତ ଭାବିବାକୁ ପଡ଼ିବ।
ମାଣିକ ଗୌଡ଼ୁଣୀର ଏକ ଫେମସ୍ ଡାଇଲଗ, ସେଇ ଡାଇଲଗ।
ଦହି ନିଅ ଦହି, ଘୋଳ ଦହି, ବସା ଦହି, ଆଉ ମୋର ମନେ ପଡୁନି।
ଏକ୍ଜାକ୍ଟଲି, ନିହାତି ଭାବରେ ଆଇ ମଧ୍ୟ ଟିଭିରେ ଦେଖି ବହୁତ ଖୁସି ହଉଥିବେ। ଏକ୍ଜାକ୍ଟଲି ଏଇ ଡାଇଲଗ ପାଇଁ ସେ ରିକ୍ୱେଷ୍ଟ କରୁଥିଲେ କୋଉଠି ନା କୋଉଠି,
ହଁ, ତ ମିଳିଗଲା ଏଇଠି, ଆଉ କେବେ ଚାହିଁଲେ ଆଉ କୋଉଠି ଦେଖିପାରିବେ।
ଏକ୍ଜାକ୍ଟଲି, ସେ କହିଲେ ମୋ ପିଲାଟି ବେଳୁ ଫ୍ୟାନ୍ ବୋଲିକା, କେମିତି କ'ଣ ପିଲାଟି ବେଳୁ ଫ୍ୟାନ୍?
ମତେ ଲାଗୁଛି ସେ ମୋ ପିଲା ବେଳୁ ଫ୍ୟାନ୍ କହୁଛନ୍ତି। I think that was a miscommunication.
ଆଚ୍ଛା, ହଁ, ସେଇଟା ହିଁ ଠିକ। ସେଟା ହଁ, ଛୋଟବେଳୁ
ସେ ବୋଧେ ମୋ ପିଲା ବେଳୁ ଫ୍ୟାନ୍।
ହଁ,
ଆପଣଙ୍କୁ ଦେଖି ଦେଖି ଆସିଛନ୍ତି ବା ଆପଣଙ୍କର ଯୋଉଟା କଳା ବା ଯେତିକି ସବୁ କରିଛନ୍ତି ଆକ୍ଟ ସେତିକି ଦେଖିକି ଆସିଛନ୍ତି।
ହୁଁ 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 ଯାହା ଯେମିତି ଘର ଲୋକମାନେ ପ୍ୟାମ୍ପର କରନ୍ତି, ତ ଏଇଟା ସେଇଭଳିଆ ଜିନିଷ।
ନିହାତି। ନିହାତି। 8 ବର୍ଷ ତଳେ ତୁଳସୀ ମୁଣ୍ଡାଙ୍କ କ୍ୟାରେକ୍ଟରକୁ ବାୟୋପିକ୍ ହିସାବରେ ଦର୍ଶକମାନଙ୍କୁ ରିପ୍ରେଜେଣ୍ଟ କରିଥିଲେ, ପୁଣି 8 ବର୍ଷ ପରେ ପୁଣି ଥରେ ଇଣ୍ଡଷ୍ଟ୍ରିକୁ ବ୍ୟାକ୍ କଲେ। ଏତିକି ଡିଷ୍ଟାନ୍ସ ଭିତରେ ପୁଣି ଥରେ ବ୍ୟାକ୍ କରିବା ଟିକେ ପ୍ରୋବ୍ଲେମ୍ ହେଲା କି ନା ଯେମିତି ଥିଲା ସେମିତି, ନା ଆଉ ଟିକେ ଗ୍ରୁମିଂ ହେଇଛି?
ଆକ୍ଚୁଆଲି ମୁଁ ଯେତେବେଳେ ତୁଳସୀ ମୁଣ୍ଡା କରିଥିଲି, ତୁଳସୀ ଅପା ଯେତେବେଳେ କରିଥିଲି ମୁଁ, ତ ସେ ସମୟରେ ମୁଁ ଅଲରେଡ଼ି ଚାକିରି କରୁଥିଲି।
ଆଚ୍ଛା।
ତ ସେଇଟା ମୋର ଗୋଟେ ଲାଇଫର ଟର୍ଣ୍ଣିଂ ପଏଣ୍ଟ ଥିଲା।
ହୁଁ ହୁଁ।
ସେ ଫିଲ୍ମଟା କଲା ପରେ ମୁଁ ସେତେବେଳେ ଜାଣିନଥିଲି କି ମୁଁ କିଛି ଫିଲ୍ମ କରିବି, କାହିଁକିନା ସେମିତି କିଛି ଭଲ ଅଫର ମୋ ପାଖକୁ ଆସୁନଥିଲା। ତ ମୁଁ ବି ଜାଣିନଥିଲି କି ଏ ଫିଲ୍ମକୁ ଏତେ ମାଇଲେଜ ମିଳିବ।
ଆଚ୍ଛା।
ଯେହେତୁ ମିଳିଲା, ତାପରେ ଇଣ୍ଟରେଷ୍ଟଟା ହେଲା। ଆଉ ତୁଳସୀ ଅପା ଏତେ ଗୁଡ଼ିଏ ଫେଷ୍ଟିଭାଲ୍ସରେ ସିଲେକ୍ଟ ହେଲା କି 3-4 ବର୍ଷ ତ ସେଇଥିରେ ଲାଗିଗଲା।
ହୁଁ ହୁଁ ହୁଁ।
ତାପରେ ସେମିତି କିଛି ଅବଭିୟସଲି ସ୍କ୍ରିପ୍ଟ ଆସିନଥିଲା ମୋ ପାଖକୁ।
ତାପରେ ଏବେ ଯୋଉ ସ୍କ୍ରିପ୍ଟଟି ଆସିଛି, ଏଇଟା ବି ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ଦର୍ଶକମାନଙ୍କୁ, କି ଆମର ଏଇଟା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଅଫ୍ ଇଣ୍ଡିଆରେ ସିଲେକ୍ଟ ହେଇଛି ଇଣ୍ଡିଆନ୍ ପ୍ୟାନୋରମା ସେକ୍ସନରେ, ଯାହାର ନାଁ ହେଲା ପ୍ରତୀକ୍ଷା।
ପ୍ରତୀକ୍ଷା।
ତ ସେଇଟା ବି ବହୁତ ହି ଗୋଟେ ଭଲ ଷ୍ଟୋରି, ନିଜ ଷ୍ଟୋରି, ଆଉ ସେଇଥିପାଇଁ ଆମେ ଏଇଟାକୁ କରିଥିଲୁ। ତ ସେଇ ଗ୍ୟାପ୍ଟା ସେଇଥିପାଇଁ ହିଁ ମୁଁ କହିବି, କାହିଁକି ନା I always wait for some good scripts, ଆଉ ଯଦି ମିଳିଯାଉଛି ତାହେଲେ ମୋ ଲକ୍।
ନିହାତି ଭାବରେ। ତେବେ ଶିବାନୀ, ମୁଁ ଏଠି ଗୋଟେ କଥା ମନେ ପକାଇ ଦେବାକୁ ଚାହିଁବି। ତୁଳସୀ ଅପା ଚରିତ୍ର ଯେତେବେଳେ କରିଥିଲେ, କେବଳ ସେଇ ଫିଲ୍ମ କେବଳ ଆୱାର୍ଡ଼ ପାଇନଥିଲା, ଆପଣଙ୍କ କ୍ୟାରିୟରରେ ଢେର ସାରା ଆଚିଭମେଣ୍ଟ ଆଣିଦେଇନଥିଲା, ଆପଣଙ୍କ ଲାଇଫରେ ମଧ୍ୟ ଢେର ସାରା ଆପଣ ଆଚିଭ୍ କରିଥିଲେ। ଆପଣ ଅମୟ ପଟ୍ଟନାୟକ ସାର୍ଙ୍କର ବୋହୂ ମଧ୍ୟ ବନିଲେ। ସେ ଏକ୍ସପିରିଏନ୍ସ କିଛି?
ଏବେ ତ ମୋ ଫାଦର ଇନ୍ ଲ ଆକ୍ଚୁଆଲି ନାହାନ୍ତି। ତାଙ୍କ ପାଇଁ ମୁଁ ତୁଳସୀ ଅପାରେ ଚାନ୍ସ ପାଇଥିଲି, ଆଉ ତାଙ୍କୁ ମୁଁ ସବୁବେଳେ ମାନେ I'll be thankful to him always. ଆଉ ତୁଳସୀ ଅପାର ସୁଟ୍ ବେଳେ ତାଙ୍କ ପୁଅ ଅନୁପମ ପଟ୍ଟନାୟକଙ୍କ ସାଙ୍ଗରେ ମାନେ I came to know him. ସେ ମୋତେ ବହୁତ ଭଲସେ ଗାଇଡ୍ କରୁଥିଲେ। ତାପରେ ସେ ସେଟ୍ରେ ହିଁ ଆମେ ଜାଣିଲୁ, ମାନେ ପରସ୍ପରକୁ ଜାଣିଲୁ। ତାପରେ ଆମକୁ ଲାଗିଲା କି ଗୋଟେ ଯୋଉ ସ୍ପାର୍କ ଥାଏ କି ହଁ, that's ଇଟ୍। ତ ସେଇଠି ହିଁ ଆମକୁ ଜଣା ପଡ଼ିଲା କି we should talk, ଆମ ଦୁଇ ଜଣଙ୍କୁ କଥା ହବା କଥା। ତ ସୁଟ୍ ପରେ, ସୁଟ୍ରେ ଇନଫ୍ୟାକ୍ଟ ଆମେ ଏତେ କଥା ହେଇନଥିଲୁ, ସୁଟ୍ ପରେ we started talking. ଆଉ ସେଇଠି ଯେମିତି ଜେନେରାଲି, ଆଉ ତାପରେ ଆମ ଘର ଲୋକ ବି ଆକ୍ଚୁଆଲି ତାଙ୍କ ବାପା, ମାନେ ମୋ ଶ୍ୱଶୁର ଆଉ ମୋ ବାବା, ଏ ଦୁଇ ଜଣ ଆଗରୁ ବହୁତ ଭଲ ଚିହ୍ନା ଥିଲେ। ତ ଆମେ ଯେତେ କଥା ହଉଥିଲୁ, ତାଠୁ ବେଶୀ କଥା ସେମାନେ ହଉଥିଲେ। ତ ସେମାନେ ବହୁତ ଖୁସି ଥିଲେ, ତ ଆମକୁ ବେଶୀ ମିଶେଇ ଦେଲେ ସେମାନେ। ତ that's how this.
ଆଚ୍ଛା, ତେବେ ଫ୍ୟାମିଲି ବଣ୍ଡିଂ କ୍ରିଏଟ୍ ହୋଇଯାଇଥିଲା ସେବେଠାରୁ।
ଆଜ୍ଞା।
ନିହାତି। ତାପରେ ରେବତୀର କ୍ୟାରିୟର କେମିତି କଣ ରେବତୀ ଆରମ୍ଭ ହେଇଥିଲା?
ରେବତୀ ଗୋଟେ ସର୍ଟ ଫିଲ୍ମଟେ। ସେଇଟା ଗୋଟେ ଆମର ଗୋଟେ ଚ୍ୟାନେଲ ଅଛି ୟୁଟ୍ୟୁବରେ, ଟେକ୍ନୋ ଆର୍ଟ ପ୍ରଡକ୍ସନ୍ସ ବୋଲି। ତ ସେଇଟା ଆମେ ଗୋଟେ କରିଥିଲୁ, ଗୋଟେ ଦିନର ସୁଟ୍ ଥିଲା ସେଇଟା। ସେଟା ଗୋଟେ ଚ୍ୟାଲେଞ୍ଜ ଭଳି ଆମେ କରିଥିଲୁ କି ଗୋଟେ ଦିନରେ ସୁଟ୍ କରିବୁ, ତା ନେକ୍ସଟ ଦିନରେ।
କିନ୍ତୁ ଖୁବ ସୁନ୍ଦର ଅଭିନୟ ମଧ୍ୟ ଥିଲା ରେବତୀ କ୍ୟାରେକ୍ଟରରେ ନିହାତି ଭାବରେ।
ତ ସେଇଟା ଗୋଟେ ଦିନରେ ସୁଟ୍ ହେଇଛି।
ଆଜ୍ଞା ଆଜ୍ଞା
ତ that is the USP actually. ତ ଏକ୍ସପିରିଏନ୍ସ ଏଇଆ କି ଆମେ ବହୁତ ର ୱେରେ ସେଟା ସୁଟ୍ କରିଥିଲୁ। ମେକଅପ୍ ନାହିଁ, କିଛି ନାହିଁ, ଯେତେ ଆଭେଲେବଲ୍ ରିସୋର୍ସେସ୍ ଥିଲା, ଲାଇଟ୍ସ ଥିଲା, ଯାହା ଆମ ପାଖରେ ଆଭେଲେବଲ୍ ଥିଲା, ସେଇଟାକୁ ନେଇକି କରିଥିଲୁ। ତ ଏତେ ତାମଝାମରେ ସେଟା ହେଇନଥିଲା, ବହୁତ କଷ୍ଟରେ ହେଇଥିଲା। ଆମର ଯିଏ ସାଉଣ୍ଡ ଡିଜାଇନର ଥିଲେ, ସେ ତ ମଝିରେ କୁଆଡ଼େ ପଳେଇଲେ।
ଆରେ ଆରେ।
ତ ସେଇଟା ବହୁତ, ତାପରେ ଆମେ ଇୟରଫୋନ୍ସରେ ବି ସୁଟ୍ କରିଛୁ। ତ ବହୁତ ବଢିଆ ଏକ୍ସପିରିଏନ୍ସ ଥିଲା, କିନ୍ତୁ ମାନେ କେତେ ମାନେ ସ୍କାରସିଟି ହେଲେ ବି ତ ମାନେ କେତେ ଭଲସେ ଜିନିଷକୁ ମ୍ୟାନେଜ କରି ହଉଛି, ତ ସେଇଟା ଗୋଟେ it is also form of art.
କେତେ କମ୍ ଟାଇମରେ କେତେ କରିପାରିବେ। ଗୋଟେ Challenging ୱେରେ, ଆଚ୍ଛା।
ତ ଭଲ ଏକ୍ସପିରିଏନ୍ସ।
ନିହାତି ଭାବରେ। କିନ୍ତୁ ସେ ଯେଉଁ କ୍ୟାରେକ୍ଟର ଆମେ ଦେଖିଛନ୍ତି, ସର୍ଟ ମୁଭି ହେଲେ ମଧ୍ୟ ସେ ଯେଉଁ କ୍ୟାରେକ୍ଟର ଆପଣ ପ୍ଲେ କରିଛନ୍ତି, ଜଣେ ଅଭିନେତ୍ରୀର ସେଇ ଦମଦାର ଅଭିନୟ ହିଁ ଦର୍ଶକମାନଙ୍କୁ ଛୁଇଁ ପାରିଥାଏ, ଯାହା ଆପଣ ଛୁଆଇଁ ପାରିଛନ୍ତି ଆମ ହୃଦୟକୁ ମଧ୍ୟ। ତେବେ ପ୍ରତୀକ୍ଷାକୁ ଆସିବି ମ୍ୟାଡ଼ାମ। ପ୍ରତୀକ୍ଷାକୁ ବହୁତ ପ୍ରତୀକ୍ଷା କରିବାକୁ ପଡ଼ିଛି ବୋଧହୁଏ। ଡିସେମ୍ବର 2ରେ ତ ରିଲିଜ୍ ହେବ, କିନ୍ତୁ ତା ପୂର୍ବରୁ ଯଦି if I am not wrong, ଯଦି IFFIରେ ମଧ୍ୟ ସିଲେକ୍ଟ ହୋଇସାରିଛି ମଧ୍ୟ କୋଉଠି ନା କୋଉଠି ଆୱାର୍ଡ଼ ପାଇବା ପାଇଁ, ତେବେ 25ଟି ମୁଭି ମଧ୍ୟରୁ ଆମ ଓଡ଼ିଶାର ଏଇ ମୁଭିଟି କେତେ ଗୌରବାନ୍ୱିତ ମନେ କରୁଛନ୍ତି?
ଏଇଟା select।
ଆପଣ ଏବେ କହିଲେ ବି ମୋତେ ଗୁଜବମ୍ସ ଆସିଯାଉଛି। ମୁଁ କାଲି ଯେତେବେଳେ ଜାଣିଲି ନ୍ୟୁଜ୍ଟି, ମାନେ ଟ୍ୱିଟରରେ ଜଣେ ଟ୍ୟାଗ୍ କରିଥିଲେ, ତ ମୁଁ ଆଗେ ତ କାନ୍ଦି ପକେଇଲି। ଫାର୍ଷ୍ଟ ମୁଁ ଜାଣିପାରିନଥିଲି କି ମୋତେ ଲାଗିଲା ଗୋଟେ ନର୍ମାଲ କିଏ ବୋଧେ ଏକ୍ସେଲ ସିଟ୍ରେ କ'ଣ ଗୋଟେ ମାନେ କରିକି ବୋଧେ ଆମକୁ ଟ୍ୟାଗ୍ କରିଛନ୍ତି। ବଟ୍ ଆମେ ଅଫିସିଆଲ ୱେବସାଇଟ୍ ଯାଇକି ଦେଖିଲୁ, ସେଠି ଆମ ଫିଲ୍ମର ନାଁ ଯେତେବେଳେ ଥିଲା ଜୟ ଭୀମ, RRR, ଏଇ ସବୁ ସିନେମା ସାଙ୍ଗରେ ଆମ ଫିଲ୍ମର
କାଶ୍ମୀର ଫାଇଲ୍ସ ଯୋଉଠି ଟେଲିକାଷ୍ଟ ହଉ, ସେଠି ପୁଣି ଆମ ଓଡ଼ିଆ ଫିଲ୍ମ ପ୍ରତୀକ୍ଷା, ପୁଣି ସେ ପୁଣି ରିଲିଜ ହେବା ପୂର୍ବରୁ ଶିବାନୀ, ନିହାତି ପାଇଁ ଆମର ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ପାଇଁ ଏକ ମାଇଲେଜ ବୋଲି କହିପାରିବେ, ଏକ ପ୍ଲସ୍ ପଏଣ୍ଟ, ଏକ ଗୁଡ୍ ଆଚିଭମେଣ୍ଟ ବୋଲି ମଧ୍ୟ କହିପାରିବେ।
ଓଡ଼ିଆ movie। ହିଁ
ଯେତେବେଳେ ଓଡ଼ିଆ ଚଳଚ୍ଚିତ୍ର ଡାଉନ୍ ଧରି ପକେଇଛି, ଅଧୋଗତି ଆମର ହେଇସାରିଛି, ସେତେବେଳେ ଏମିତି ଏକ ଖୁସି ଖବର କେମିତି ଦେଖୁଛନ୍ତି?
ଅବଭିୟସଲି ମାନେ ମତେ ଯେତେ ଖୁସି ଲାଗୁଛି, ଆପଣଙ୍କୁ ବି ସେତିକି ଖୁସି ଲାଗୁଥିବ, ଦର୍ଶକଙ୍କୁ ବି ସେତିକି ଖୁସି ଲାଗୁଥିବ।
ସେତିକି ଖୁସି ଲାଗୁଥିବ।
ତ ମାନେ ମୁଁ ତ ଚାହିଁବି କି ଏମିତି ଗୋଟେ ବୁଷ୍ଟ ମିଳୁ, ଲୋକମାନେ ଜାଣନ୍ତୁ କି ସିନେମାଟି ସିଲେକ୍ଟ ହେଇଛି, 25ଟି ସିନେମା ଭିତରୁ ଇଏ ଗୋଟେ ସିନେମା, ଆଉ ଏଇଟା ସେଠି ସ୍କ୍ରିନ୍ ହବ, ଏଇଟା ଛୋଟ ଜିନିଷ ନୁହଁ। ତ ଏଇ ଜିନିଷ ପାଇଁ ସମସ୍ତେ ପ୍ରାଉଡ ଫିଲ୍ କରନ୍ତୁ। ଆଉ ଏଇଟା ଗୋଟେ ମାନେ ୱାର୍ଡ ଅଫ୍ ମାଉଥ ଭଳିଆ ଗୋଟେ ପବ୍ଲିସିଟି ହଉ, ସୋ that ଲୋକମାନେ ଆଟଲିଷ୍ଟ ଦେଖିବେ, ମାନେ ଭଲ ହଉ ଖରାପ ହଉ, ସେ ନିଜେ ନିଜେ ଓପିନିଅନ ଦେବେ।
ନିଜେ ଦେଖିଲେ ହିଁ ସେଇଟା ନିଜେ ଜାଣିପାରିବେ
ଆଜ୍ଞା, ଆମର ଦେଖୁନାହାନ୍ତି ଆଜିକାଲି ସିନେମା।
ତ ଦେଖୁ ବି ନାହାନ୍ତି, ତାର ବି କଜ୍ ଅଛି। ଆମେ ବୋଧେ ସେତିକି ମାନେ କ୍ୱାଲିଟି ଜିନିଷ ଡେଲିଭର କରିପାରୁନୁ, ତ ଆମର ବି କୋଉଠି ନା କୋଉଠି ଭୁଲ ରହିଛି। ତ ଏବେ ମାନେ ଯଦିଓ ଆମ ସିନେମାଟି ସିଲେକ୍ଟ ହେଇଛି, କିଛି ତ ସେଥିରେ ଥିବ ଯୋଉଥିପାଇଁ ସିଲେକ୍ଟ ହେଇଛି। ତ ଆଟଲିଷ୍ଟ ସେଇଥିପାଇଁ ଦେଖିଦିଅନ୍ତୁ, ବହୁତ ମାନେ ଆମେ ଖୁସି ହବୁ ଯଦି ଆମେ ଲୋକଙ୍କ ପାଖକୁ ପହଞ୍ଚି ପାରିଲୁ।
ନିହାତି ଆମେ ଆଗକୁ କଥା ହେବା ପ୍ରତୀକ୍ଷାଟି କ'ଣ କ'ଣ ସବୁ ୟୁନିକ୍ ଷ୍ଟୋରି ଅଛି, କ'ଣ କ୍ୟାରେକ୍ଟର ରହିଛି। ତା ପୂର୍ବରୁ ଗୋଟେ କଲ୍ଟି ନେଇଯିବା, ଗୋଟେ କଲ୍ ଅଛି। ହ୍ୟାଲୋ, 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 ଆଜ୍ଞା ଶୁଣିପାରୁଛନ୍ତି? ହ୍ୟାଲୋ, ହ୍ୟାଲୋ, ଦୟାକରି ଯିଏ ବି ଅଛନ୍ତି ଟିକେ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ, ନହେଲେ ଟିଭିଠୁ ଟିକେ ଦୂରକୁ ଆସିକି ଆମ ସହିତ ସିଧାସଳଖ ଆପଣ କଥା ହେଇପାରିବେ।
ହଁ ଆଜ୍ଞା, ବ୍ରଜରାଜନଗରରୁ କହୁଥିଲି।
ଆଜ୍ଞା, ଆପଣଙ୍କ ନାଁଟା?
ହଁ, ଶୁଣୁଛି।
ଆଜ୍ଞା, ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ।
ହଁ, ବ୍ରଜରାଜନଗର ଗାନ୍ଧୀ ଛକରୁ କହୁଥିଲି ସାର୍।
ନମସ୍କାର ଆଜ୍ଞା।
ହଁ, ବ୍ରଜରାଜନଗର ଗାନ୍ଧୀ ଛକରୁ କହୁଥିଲି।
ଆଜ୍ଞା, ଜାଣିପାରିଲୁ, କଥା ହୁଅନ୍ତୁ ଆମ ଗେଷ୍ଟଙ୍କ ସହିତ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ MBC ଟିଭିରେ ଯେଉଁ ନ୍ୟୁଜ୍ 7 ଭଳିଆ କହୁଥିଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ।
ନିହାତି ଆମ ସହିତ ବର୍ଷା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ଗୋଟେ ବଢ଼ିଆ ମୁଭି ଆଗକୁ ଆସୁଛି ପ୍ରତୀକ୍ଷା, ସେ ବିଷୟରେ କ'ଣ ଜାଣିବା ପାଇଁ ଚାହିଁବେ, କ'ଣ ଆମ ମ୍ୟାଡ଼ାମଙ୍କ ସହିତ କଥା ହେବାକୁ ଚାହିଁବେ, ସିଧାସଳଖ କଥା ହୁଅନ୍ତୁ ସାର୍।
ବହୁତ ବହୁତ ଧନ୍ୟବାଦ।
ହ୍ୟାଲୋ,
ଧନ୍ୟବାଦ। ଆଉ ଏମଟି
ନିହାତି thank you so much ଆପଣଙ୍କ କଲ୍ ପାଇଁ ବହୁତ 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 ଧନ୍ୟବାଦ। ଆପଣ କଲ୍ କଲେ, କଥା ହେବାକୁ ଚାହୁଁଥିଲେ, ଯେହେତୁ ଆପଣ ଟିଭିର ଭଲ୍ୟୁମ୍ ଶୁଣିକି ଆନ୍ସର ଦେଉଛନ୍ତି, ଆମେ ଆପଣଙ୍କ ସହିତ ସିଧାସଳଖ ଯୋଗାଯୋଗ କରିପାରୁନୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଯେମିତିକି ଆମେ ପ୍ରତୀକ୍ଷା ବିଷୟରେ କଥା ହେଉଥିଲେ, ଆପଣ କହୁଥିଲେ ଏଇଟା ଯେହେତୁ ସିଲେକ୍ଟ ହେଇଛି, ତା ସହିତ ଗୋଟେ ପ୍ରାଉଡ୍ ମୋମେଣ୍ଟ, ଏତେ ଦିନ ପରେ ଏତେ ବଡ଼ ଗୋଟେ ଆଚିଭମେଣ୍ଟ ଆଣିଛନ୍ତି। କ'ଣ ଏଇ ପ୍ରତୀକ୍ଷା ମୁଭିଟି, କ'ଣ ସବୁ ୟୁନିକ୍ ଷ୍ଟୋରି ଆମ ଦର୍ଶକମାନେ ପାଇବେ?
ମୁଁ ଏଇଟା ସବୁଆଡ଼େ କହି ଆସିଛି କି ଏଥିରେ କିଛି ୟୁନିକନେସ୍ ନାହିଁ। ସେଇଟା ହିଁ ଆମର ସିନେମାର ଆକ୍ଚୁଆଲି USP, କି ଆମେ କିଛି ଅଲଗା କରିବାକୁ ଚାହିଁନୁ, କିଛି ଡିଫରେଣ୍ଟ ନାହିଁ। ଆମେ ବହୁତ ହି ସିମ୍ପଲ ଷ୍ଟୋରି ଲୋକଙ୍କ ପାଖକୁ ପହଞ୍ଚିବାକୁ ଚାହିଁଛୁ, କାହିଁକିନା ଏଇ ସିଚୁଏସନରେ ଆମେ ଯଦି ବେଶୀ କିଛି କମ୍ପ୍ଲିକେଟ୍ କରିଦେବୁ ତ ଲୋକମାନେ ଫାର୍ଷ୍ଟ ତ ରିଲେଟ୍ କରି ପାରୁନାହାନ୍ତି। ତ ଆଗେ ରିଲେଟ୍ କରନ୍ତୁ ନିଜ ମାଟିର କଥା ସାଙ୍ଗରେ। ଆମର ଯୋଉ ଓଡ଼ିଆତ୍ୱ ଅଛି ତା ସାଙ୍ଗରେ ଲୋକମାନେ ରିଲେଟ୍ କରିବା ପାଇଁ ଆମେ ଭୁବନେଶ୍ୱରରେ ସୁଟ୍ କରିଛୁ, ଯୋଉଟାକି ଆପଣ ଦେଖିଲେ ଲାଗିବ କି ଆରେ ଏଇଟା ତ ମୋ ଘର ପାଖରେ ହେଇଛି, ଏଇଟା ତ ମୋର ଏଇଠି ହେଇଛି। ତ ସେଇଥିପାଇଁ ଯାହା ବି ଆମେ ରଖିଛୁ, ଷ୍ଟୋରି ହଉ, ଲୋକେସନ୍ ହଉ, ସବୁ କିଛି ଗୋଟେ କମନ୍ ମ୍ୟାନ୍ର, ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିରେ କ'ଣ ସବୁ ସର୍କମଷ୍ଟାନ୍ସେସ୍ ହେଉଛି, ସେ କେମିତି ତା ସାଙ୍ଗରେ ଡିଲ୍ କରୁଛନ୍ତି ସମସ୍ତେ, ତ ସେଇ ଜିନିଷକୁ ନେଇକିରି ଏଇ ସିନେମାଟି ବହୁତ ହି ଗୋଟେ ବେସିକ୍ ଷ୍ଟୋରି, ବଟ୍ ଯୋଉ ଇମୋସନ୍ ଅଛି ସେଥିରେ ସେଇଟା ହିଁ ଗୋଟେ ମେଜର ଫ୍ୟାକ୍ଟର ଆମ ଫିଲ୍ମର। ଯଦି ସେଇ ଇମୋସନ୍ ସାଙ୍ଗରେ ଅଡିଏନ୍ସ କନେକ୍ଟ କରିଦେଲେ ସେଇଟା ଆମର।
ଆସନ୍ତୁ, ଆମେ ଯଦି କଥା ହଉଛନ୍ତି ଏଇ ମୁଭିର ଏକ ଟ୍ରେଲର ମଧ୍ୟ କିଛିଟା ଦେଖିଦେବା।
ରେ ବାୟା, ଜିତିବା ଆଜି ବି ହାରିଯାଏ ସିଏ, ସମୟକୁ ଗାଲେଇକି ଶୋଇଛି ଯିଏ।
ସୁନ୍ଦର ଟ୍ରେଲର ଆମେ ଦେଖୁଥିଲେ, କିନ୍ତୁ ଜଣେ ମିସିଂ ଅଛନ୍ତି ଏଇ ଟ୍ରେଲରରୁ। ଆପଣ ମୋର ଜାଣିବାକୁ ଚାହିଁବେ
ରିଭିଲ୍ କରିବେ ମ୍ୟାଡ଼ାମ?
ସିଦ୍ଧାନ୍ତ ମହାପାତ୍ର ଆମର ବହୁତ ପ୍ରିୟ ମୁନ୍ନା ଭାଇ, ସିଏ ଏଇ ଟ୍ରେଲରରେ ଏଥିପାଇଁ ନାହାନ୍ତି କାହିଁକି ନା ଏଇ ସିନେମାର ସିଏ ଗୋଟେ ବହୁତ ହି ମାନେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର। ଆଉ ଯଦି ଟ୍ରେଲରରେ ଆମେ ତାଙ୍କୁ କୋଉଠି ବି ରଖିଥାନ୍ତୁ ତାହେଲେ ତାଙ୍କର ଗୋଟେ ଡାଇଲଗରୁ ହିଁ ଜଣା ପଡ଼ିଯାଇଥାନ୍ତା କି ସିନେମାଟି କ'ଣ। ତ ସେଇଥିପାଇଁ ଆମେ ତାଙ୍କୁ ଟ୍ରେଲରରେ ରଖିନୁ, because
total ଫିଲ୍ମଟା କ'ଣ ସିଦ୍ଧାନ୍ତ ମହାପାତ୍ରଙ୍କର ସେଇ ଡାୟଲଗ ଉପରେ ହିଁ ଡିପେଣ୍ଡ କରୁଛି,
ତାଙ୍କର କ୍ୟାରେକ୍ଟର ଉପରେ ଡିପେଣ୍ଡ କରୁଛି।
ହେଇଯିବ, ଫିଲ୍ମ ରିଭିଲ୍ ହେଇଯିବ।
ରାଇଟ୍, ଏକ୍ଜାକ୍ଟଲି, ସେଇଟା ଆପଣ ସିନେମା ଦେଖିଲେ ଜାଣିପାରିବେ।
ମ୍ୟାଡ଼ାମ, ଏଥିରେ ଆପଣଙ୍କର କ୍ୟାରେକ୍ଟର କ'ଣ ରହୁଛି?
ମୋ କ୍ୟାରେକ୍ଟର ହେଲା ଗୋଟେ ନର୍ମାଲ ଝିଅ ଯାହାର ଗୋଟେ ବୟଫ୍ରେଣ୍ଡ ଅଛି, ଯିଏକି ଦୀପନ୍ୱିତ ଦାସ ମହାପାତ୍ର, ବହୁତ ହି ଭଲ ଆକ୍ଟର ସିଏ। ତ ତା ଲାଇଫରେ କ'ଣ ଅସୁବିଧା ହେଉଛି, ଇଏ ତାକୁ କେମିତି ମ୍ୟାନେଜ କରୁଛି, ୟାର କ'ଣ ପ୍ରୋବ୍ଲେମ୍ସ ଅଛି, ତା ବୟଫ୍ରେଣ୍ଡ ତା ସାଙ୍ଗରେ କେମିତି କୋପ୍ ଅପ୍ କରୁଛି, ତ ଜଷ୍ଟ ଜେନେରାଲ ଯେମିତି ଗୋଟେ ଝିଅ ଲାଇଫ ଚାଲିବା କଥା, ତାର କାମକୁ ନେଇକି, ତାର ଫ୍ରେଣ୍ଡ ସର୍କଲ ନେଇକି, ସେଇ ଜିନିଷ।
ନିହାତି 2 ବର୍ଷ ଲାଗିଥିଲା ଏ ପିକ୍ଚର ପାଇଁ। ଅନେକ ଗୁଡ଼ିଏ ବହୁତ ବଡ଼ ବଡ଼ ଆକ୍ଟର ଆକ୍ଟ୍ରେସ୍ ମଧ୍ୟ ଅଛନ୍ତି ଏଥିରେ। ଜୟପ୍ରକାଶ ସାର୍ ଅଛନ୍ତି, ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ଦୀପନ୍ୱିତଙ୍କ ଆକ୍ଟିଂ ମଧ୍ୟ ଆମେ ସ୍କିଲ୍ ତାଙ୍କର ମଧ୍ୟ ଦେଖି ସାରିଛନ୍ତି ପୂର୍ବରୁ। ଆଉ ଏଥିରେ କ'ଣ ସମସ୍ତଙ୍କ ୟୁନିକନେସ୍ ଆଉ ସମସ୍ତଙ୍କ ସହିତ ଆପଣଙ୍କର କେମିତି କ'ଣ ଫିଲିଂ ସେୟାର ହେଇଥିଲା ଏଇ ମୁଭିରେ?
ଏଇ ମୁଭିରେ ଆମକୁ ମାନେ ଦୀପନ୍ୱିତ ଆକ୍ଚୁଆଲି ମୋର ଗୋଟେ ସାନ ଭାଇ ଭଳିଆ, ତ ତା ସାଙ୍ଗରେ ତା ଗର୍ଲଫ୍ରେଣ୍ଡ କ୍ୟାରେକ୍ଟର କଲା ବେଳକୁ ସେ ବିଚାରା ତାକୁ ବି ଟିକେ ଅକ୍ୱାର୍ଡ ଲାଗୁଥିବ, ବଟ୍ ଅବଭିୟସଲି ଅନ୍ ସ୍କ୍ରିନ୍ ବହୁତ ମଜା ଆସୁଥିଲା, କାହିଁକିନା ଯେତେବେଳେ ଗୋଟେ ଭଲ କୋ ଆର୍ଟିଷ୍ଟ ଆପଣଙ୍କୁ ମିଳିଯିବେ, ଆଉ କିଛି ଦରକାର ନାହିଁ, ସେଇଟା ପୁରା सोने पे सुहागा ହେଇଯାଏ।
ନିହାତି ନିହାତି
ଆଉ ଆମର ଡିରେକ୍ଟର, ରାଇଟର, DOP, ଆମେ ସମସ୍ତେ ଯେହେତୁ ଗୋଟେ ଏଜ୍ ଗ୍ରୁପ୍ର, ତ ବହୁତ ମଜା ଆସୁଥିଲା କାମ କରିବାରେ। ଆଉ ଆମେ ଫ୍ୟାମିଲି ଭଳିଆ କାମ କରୁ, ତ ସେଇଟା।
ଅନୁପମ ସାର୍ଙ୍କ ଡିରେକ୍ସନରେ କିଛି ପ୍ରୋବ୍ଲେମ ହୁଏ?
ନା, ମତେ ପ୍ରୋବ୍ଲେମ ଆଜ୍ ଇନ୍ ମୁଁ ତ କହିବି ବୋଧେ ତାଙ୍କ ସାଙ୍ଗେ କାମ କଲା ପରେ ମତେ ଆଉ କାହା ସାଙ୍ଗେ କାମ କରିବା ଟିକେ ଅସୁବିଧା ହବ, କାହିଁକି ନା ଯୋଉ ସ୍କେଲର ଅଣ୍ଡରଷ୍ଟାଣ୍ଡିଂ ଥାଏ ସେଇଟା ମତେ ଟିକେ, ମାନେ ମୁଁ କହୁନି ଆଉ କାହା ସାଙ୍ଗେ କାମ କଲେ ଅସୁବିଧା, ବଟ୍ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଥାଏ।
ଆଚ୍ଛା,
ତ ତାଙ୍କ ସାଙ୍ଗରେ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ଅଛି ରିଗାର୍ଡିଂ ଡିରେକ୍ସନ ଆଉ ମୋର ଆକ୍ଟିଂ, ତ ସେଇଟା ମତେ ବହୁତ ଭଲ ଗୋଟେ ସ୍କୋପ୍ ମିଳିଯାଏ ତାଙ୍କ ଅଣ୍ଡରରେ କାମ କରିବା ପାଇଁ।
ଓକେ, ଯେମିତି ଆପଣ କହୁଥିଲେ କି ଆପଣଙ୍କୁ ସ୍କ୍ରିପ୍ଟ ଚଏସ୍ କରିକି ଆକ୍ଟିଂ କରିବାକୁ ଭଲ ଲାଗେ ବା ଦର୍ଶକଙ୍କ ପାଖକୁ ଆସିବାକୁ ଭଲ ଲାଗେ, ଏତେ ଦିନର ଗ୍ୟାପ୍ରେ ମୁଭିଟା ଆସିଲା, କେତେ ଦିନ କ'ଣ ସୁଟିଂ ରହିଲା?
ସୁଟିଂ ଆମର ପାଖାପାଖି I think 20ରୁ 20-22 ଦିନ ହେଇଥିବ, କିନ୍ତୁ ଆମର ଯେଉଁ ପ୍ରି ପ୍ରଡକ୍ସନଟା ବହୁତ ଦିନ ଲାଗିଥିଲା।
ଆଚ୍ଛା, 20। ଓକେ।
ପାଖାପାଖି ଆମର ସ୍କ୍ରିପ୍ଟରେ ଯେ, ମାନେ ସ୍କ୍ରିପ୍ଟ ଯିଏ ଲେଖିଛନ୍ତି ରୋଶନ ବିଷୋଇ, ତାଙ୍କ ସାଙ୍ଗରେ ଅନୁପମ ବସିକି I think 18ଟା ଡ୍ରାଫ୍ଟସ୍ ଆମର ହେଇଛି ସ୍କ୍ରିପ୍ଟ ଲେଭେଲରେ।
ଆଚ୍ଛା, ଓକେ।
ତ ସେଇଟା ହିଁ ଆମକୁ ବର୍ଷେ ଉପରକୁ ଲାଗିଯାଇଥିଲା। ତ ପ୍ରି ପ୍ରଡକ୍ସନ ଆମର ବହୁତ ଷ୍ଟ୍ରଙ୍ଗ ଥିଲା, ସେଇଥିପାଇଁ ଆମକୁ ସୁଟିଂରେ ଆଉ ଟିକେ ଇଜି ହେଇଗଲା।
ଆପଣଙ୍କର କିଛିଟା ଫିଲ୍ମ କ୍ୟାରିୟର ବିଷୟରେ ତ ଆମେ ଜାଣିଲେ। ତେବେ ଶିବାନୀ, ଆପଣ ମଧ୍ୟ ଜାଣିବାକୁ ଚାହୁଁଥିବେ ନିହାତି ଭାବରେ ବର୍ଷା ମ୍ୟାଡ଼ାମଙ୍କର କ'ଣ ରହିଛି ପର୍ସନାଲ ଲାଇଫରେ, କ'ଣ ସବୁ ଆପଣଙ୍କର ହବିଜ୍ ରହିଛି, କ'ଣ ଆପଣ ପସନ୍ଦ କରନ୍ତି, ନାପସନ୍ଦ କରନ୍ତି, ଲିଜର ଟାଇମ୍ରେ କୁଆଡ଼େ ଯିବାକୁ ପସନ୍ଦ କରନ୍ତି, ଓଡ଼ିଶା ନା ଆଉଟ୍ ଅଫ୍ ଓଡ଼ିଶା, କ'ଣ ସବୁ ସେ ବିଷୟରେ?
ମତେ କୁଆଡ଼େ ବି ବୁଲିବାକୁ ଭଲ ଲାଗେ। ମୁଁ ସେଥିପାଇଁ ଛୋଟବେଳୁ ଆକ୍ଚୁଆଲି ବହୁତ ମାଠୁ ତ ବହୁତ ମାଡ଼ ଖାଏ, କାହିଁକିନା ମୁଁ ସବୁବେଳେ ବୁଲୁଥାଏ।
ବହୁତ ହୋମସିକ୍। ଆଚ୍ଛା, ବୁଲନ୍ତି ସବୁବେଳେ।
ହଁ, ମୋ ସାନ ଭଉଣୀ କୁଆଡ଼େ ଯାଏନି, ସେ ଘରେ ବସିଥାଏ।
ଆଚ୍ଛା,
ମୁଁ ସବୁବେଳେ ଏ ସାଙ୍ଗ ଘରେ ସେ ସାଙ୍ଗ ଘରେ ସବୁବେଳେ ବୁଲେ।
ଭାଇ ଭଉଣୀ କେତେ?
ମୋର ଗୋଟେ ସାନ ଭଉଣୀ ଆଉ ମୁଁ, ଦି ଭଉଣୀ ଆମେ, ଭାଇ ନାହାନ୍ତି।
ଆଚ୍ଛା ଆଚ୍ଛା
ତ ସେଇଟା ତ ମୋର ଛୋଟବେଳୁ ଅଛି କି ମୁଁ ବୁଲେ। ଆଉ ସେମିତି କିଛି ମାନେ ନାହିଁ କି ହଁ, ଅବଭିୟସଲି ବାହାରକୁ ଗଲେ ତ ସମସ୍ତଙ୍କୁ ଟିକେ ବେଶୀ ଭଲ ଲାଗେ, କିନ୍ତୁ ଯୋଉ ଲେଭେଲରେ ବୁଲା ହେଇପାରିବ ମୁଁ ବୁଲିବି।
ନିହାତି
ମାନେ ମୋ ଯୋଉ ଜ୍ୱର ଥିବ ତାହେଲେ ମୋ ହଜବେଣ୍ଡ, ମୋ ଭଉଣୀ ସମସ୍ତେ ମୋତେ କୁହନ୍ତି କି ଯା ତୁ ଯାଇକି ଟିକେ ଏସ୍ପ୍ଲାନେଟ୍ ବୁଲି ଆସ, ତୋ ଦେହ ଭଲ ଲାଗିବ। ତ that is how they treat me. ମୁଁ ବୁଲିଲେ ମୋତେ ଭଲ ଲାଗେ।
ଓକେ,
ଆଚ୍ଛା।
ତ I like two ମାନେ କଥାବାର୍ତ୍ତା ହବା ସାଙ୍ଗମାନଙ୍କ ସାଙ୍ଗରେ, ବୁଲିବା। ଆଉ ମୋତେ ଡାନ୍ସ ବହୁତ ଭଲ ଲାଗେ। ଡାନ୍ସ ଆଉ କରିବାକୁ ଏତେ ଟାଇମ୍ ପାଉନି, ବଟ୍ ଷ୍ଟିଲ୍ ମୋର ହବି, ଗୋଟେ ମେଜର ହବି ହେଉଛି ଡାନ୍ସିଂ। ତ ୟା, that's ଇଟ୍।
ଆଉ କେତେବେଳେ ଫିଲ୍ମ ଲାଇନରେ ସେ ଡ୍ୟାନ୍ସିଂର ଝଲକ କେବେ ଦେଖେଇଛନ୍ତି?
ନା, ଏପର୍ଯ୍ୟନ୍ତ।
ଏପର୍ଯ୍ୟନ୍ତ ନାହିଁ। ଆଗକୁ କେବେ ଦେଖିବାର ଇଚ୍ଛା ଅଛି ଯେ ମୋର ସେ ସ୍କିଲ୍ ଅଛି କି ମୁଁ ଦର୍ଶକମାନଙ୍କୁ ଦେଖିବାକୁ ଚାହିଁବି, କାରଣ ମୋ ଡ୍ୟାନ୍ସିଂ ସ୍କିଲ୍ ମଧ୍ୟ ଦର୍ଶକ ଦେଖନ୍ତୁ, କାରଣ ସମସ୍ତେ ଚାହାନ୍ତି ସବୁ
ହଁ, ମିଳିଲେ।
ନିହାତି ନିହାତି
ଅଭିନେତ୍ରୀ।
ଆଜିକାଲି ତ ଦେଖନ୍ତୁ ଆଜ୍ଞା, ଛୋଟ ଛୋଟ ଛୁଆ ହିଁ ଏତେ ବଢିଆ ଡାନ୍ସ କରୁଛନ୍ତି।
ନିହାତି।
ମାନେ ଦର୍ଶକ ତ ଯାହା ବି ଦେଖିବେ ତାଙ୍କ ପାଇଁ, ମାନେ ସମସ୍ତଙ୍କୁ ସେ ଦେଖିପାରିବେ ସବୁଥିରେ। ଆମକୁ ହଁ ଖୁସି ଲାଗେ ଯଦି ଟିକେ ଦେଖିକି କିଏ କହିବ ହଁ ଭଲ କରୁଛି। ସେମିତି କିଛି ମୋର ଇଣ୍ଟେନସନ ନାହିଁ କି ହଁ ମୋ ଡାନ୍ସିଂ ସ୍କିଲ୍ ଦେଖନ୍ତୁ, ବଟ୍ ମତେ ଭଲ ଲାଗେ, ମୁଁ ଏକୁଟିଆ ଟିକେ ବେଶୀ, ମାନେ ମତେ ଭଲ ଲାଗେ ମୁଁ ନିଜେ।
ତ ମ୍ୟାଡ଼ାମ୍, ଆପଣ ଏତେ ସୁନ୍ଦର ଫିଲ୍ମ ଅଭିନୟ କରିଛନ୍ତି, ଫିଚର ଫିଲ୍ମ ହେଲା, ବାୟୋପିକ୍ ହେଲା, ଏତେ ନିଖୁଣ ଅଭିନୟ, ତେବେ ଆପଣ ବିଧିବଦ୍ଧ କୋଉଠୁ ଟ୍ରେନିଂ ନେଇଛନ୍ତି ଆକ୍ଟିଂ ସ୍କିଲ୍ ପାଇଁ କିଛି?
ଇନ୍ସପିରେସନଟା କିଏ ଥିଲା, ମାନେ କାହାକୁ ଦେଖିକି ସେଇ କ୍ରୀଡ଼ାଟା ଜାଗିଲା କି ନାଇଁ ମୁଁ ବି ଗୋଟେ ଏମିତି ଦର୍ଶକଙ୍କ ପାଖକୁ ରୂପରେ ଆସିବି?
ନା, ସେମିତି ମୁଁ କିଛି ଟ୍ରେନିଂ କୋଉଠୁ ନେଇନି। ମୋର ମୁଁ ଯେମିତି କହିଲି, ମୋ ବାବା ଆକ୍ଚୁଆଲି ସେ ଗୋଟେ ହୋମିଓପାଥି ଡକ୍ଟର, ବଟ୍ ଅଗେନ୍ ସେ ଥିଏଟର ବି କରନ୍ତି, ତ ତାଙ୍କୁ ଦେଖେ, ମେ ବି ସେଇଠୁ ଏ ଜିନିଷଟା ଆସିଛି।
ଆଚ୍ଛା, ତେବେ ପରିବାରରୁ ହିଁ ଆସିଛି।
ନିହାତି ନିହାତି ନିହାତି।
ଆଜ୍ଞା ଆଜ୍ଞା ଆଜ୍ଞା।
ନିହାତି ବାବାଙ୍କ ପାଖରେ ଆପଣ ନିହାତି ଇନ୍ସପାୟାର ହେଇଥିବେ।
ହଁ।
ଜିନ୍ ଗତ ଯୋଉ ଥାଏ ନା, ଜିନ୍ରେ ହିଁ ଅଛି ଆମର ଆକ୍ଟିଂ।
ହୁଁ ହୁଁ।
ଆଚ୍ଛା, ପାଠ ପଢ଼ିଲା ସମୟରେ କେବେ ଅଭିନୟ କରିଛନ୍ତି କଲେଜ?
ହଁ, ସ୍କୁଲସରେ ତ ସବୁବେଳେ ସ୍କୁଲରେ ଚାଲିଥାଏ ସବୁବେଳେ, ଯେ ଆମର ଓପନ ଆସେମ୍ବଲି ହୁଏ ସବୁଥିରେ, ମାନେ ସେଇ ଜିନିଷଟା ଥାଏ।
ଆଚ୍ଛା, ଚାଲିଥାଏ। ହୁଁ। ସେଇଠୁ କେବେ ନିଜକୁ ଫିଲ୍ ହେଇଛି ନାଇଁ ମୁଁ ବି ଆଗକୁ ଯାଇକି ଇଣ୍ଡଷ୍ଟ୍ରିକୁ ଟିକେ ଯିବି ବା ନିଜ ଜଲବା ଦେଖେଇବି?
ନା, ଆକ୍ଚୁଆଲି ସେତେବେଳେ ଦେଖନ୍ତୁ ଜଣା ପଡେନି କି ଇଣ୍ଡଷ୍ଟ୍ରି ବୋଲି କଣ ଅଛି,
ହୁଁ
ହୁଁ ହୁଁ ହୁଁ।
ମାନେ ଏତେ ଆମକୁ ସେତେବେଳେ ଶିଖା ଯାଇନଥାଏ
ହୁଁ ହୁଁ ହୁଁ।
ଓକେ।
କି ଆକ୍ଟିଂ ଇଣ୍ଡଷ୍ଟ୍ରି କଣ ଅଛି। ହଁ, ଛୋଟବେଳେ ଆମେ କହିଦଉ ଆକ୍ଟର ହବୁ କଣ ହବୁ, ହଁ ସେମିତି ହିଁ ସେମିତି ଗୋଟେ କଣ ଆମେ କରିବୁ, ତ ସେଇଟା ହିଁ ଗୋଟେ ମାନେ ଇଚ୍ଛା ଥାଏ।
ଟିଭି ଦେଖିଥିବେ, ଲାଗୁଥିବ ମୁଁ ବି ସେଇଠିକି ଯିବି ଗୋଟେ ଦିନ କରିବି। ଆଚ୍ଛା।
ତ ବଡ ହେଲା ପରେ ଜଣା ପଡିଲା କି କ'ଣ ହୁଏ।
ତ ଆପଣ ଯେତେବେଳେ ଏଠିକି ଆସିଲେ, ଏ ଲାଇନକୁ ଆସିଲେ, ମାଣିକ ଗୌଡ଼ୁଣୀ ଯେତେବେଳେ ଆସିଲେ, ସେତେବେଳେ ଆପଣ ଅନମ୍ୟାରିଡ୍ ଥିଲେ। ଫ୍ୟାମିଲି ସପୋର୍ଟ ତ ନିହାତି ଭାବରେ ଥିଲା, କାରଣ ବାବା ମଧ୍ୟ ଥିଏଟର ଆର୍ଟିଷ୍ଟ ଯେତେବେଳେ ଥିଲେ, ଫ୍ୟାମିଲି ସପୋର୍ଟ ତ ନିହାତି ଥିଲା। ଫ୍ୟାମିଲିରେ କିଛି ପ୍ରୋବ୍ଲେମ୍ ନଥିଲା, କିଛି ଅବଷ୍ଟାକଲ ମଧ୍ୟ ନଥିଲା। ଆପଣ ଷ୍ଟ୍ରଗଲ୍ କଲାବେଳେ ଆପଣଙ୍କୁ ଫିଲ୍ ହେଇଛି ଯେ ନାଇଁ, ମୁଁ ଏଇ ଲାଇନକୁ ଆସିବା ପାଇଁ ଷ୍ଟ୍ରଗଲ୍ କରିଛି, ନା ନାଇଁ ଏମିତି ବହୁତ ଇଜିଲି ପାଇଗଲି?
ସତ କହିବାକୁ ଗଲେ ମୁଁ ଷ୍ଟ୍ରଗଲ୍ କହିବି କିଛି ସମୟ ପାଇଁ କରିଥିଲି। ଯୋଉ ଫର୍ଷ୍ଟ ପ୍ରୋଜେକ୍ଟଟା ପାଇଲି, ସେଇଟା ମୁଁ ଇଜିଲି ଏଥିପାଇଁ ପାଇଲି ନା, ସେଇଟା ମୁଁ ଇଜିଲି ପାଇଛି, କାହିଁକି ନା ମୁଁ ଯୋଉ ମାଣିକ ଗୌଡୁଣୀ କରିଥିଲି, ତାର ଡିରେକ୍ଟର ଥିଲେ ଚଣ୍ଡୀ ପରିଜା ଅଙ୍କଲ। ତ ସିଏ ମୋ ବାବାଙ୍କର ଭଲ ସାଙ୍ଗ। ତ ସିଏ ମତେ ଏମିତି ବି ନେଇଯାଇ ନଥିଲେ, ସିଏ ବି କିଛିଟା ଦେଖିକି ଜିନିଷ, ମାନେ ମୋର ଆକ୍ଟିଂ ଦେଖିକିରି ହିଁ ମତେ ସେଥିରେ କାଷ୍ଟ କରିଥିଲେ। କିନ୍ତୁ ତାପରେ ମତେ ସେମିତି କିଛି ଭଲ ଏତେ ଅଫର ମିଳି ନଥିଲା। ମୁଁ ସେତେବେଳେ ମତେ ଲାଗୁଥିଲା କି ସେଟା ଗୋଟେ ଷ୍ଟ୍ରଗଲ୍, କାହିଁକିନା ମୁଁ ଏତେ ଆପ୍ରୋଚ୍ ବି କରିପାରେନି। ତ ମତେ ଲାଗେ କି ଯଦି ମାନେ ଯେତିକି କରିବା କଥା କରିବା କଥା, ତ ମୁଁ ବେଶୀ କିଛି ଆପ୍ରୋଚ୍ କରେନି। ତ ସେଇ ଟାଇମ୍ରେ ମେ ବି ସେଟା ଷ୍ଟ୍ରଗଲ୍ କହିବେ କି କ'ଣ ମୁଁ ଜାଣିନି, but for few months, 2-3 ମାସ ଗୋଟେ ଥିଲା କି କାହିଁ କିଛି ଭଲ ଆସୁନି। ତ that's ଇଟ୍, ବେଶୀ କିଛି ଷ୍ଟ୍ରଗଲ୍ ନାହିଁ କି ଇଜିଲି ବି କୋଉ ଜିନିଷ ମିଳିଯାଏନି।
ଆଚ୍ଛା, ତେବେ ତୁଳସୀ ଚରିତ୍ର ଯେତେବେଳେ ଆପଣ ପାଇଥିଲେ, ସେତେବେଳେ ଆପଣ ଅନମ୍ୟାରିଡ୍ ଥିଲେ, କିନ୍ତୁ ଯେତେବେଳେ ପ୍ରତୀକ୍ଷାକୁ ଆସିଲେ, ସେତେବେଳେ ମ୍ୟାରେଜ୍ କରିସାରିଛନ୍ତି। କିଛିଟା ଫରକ ଆସିଲା ଯେ କାରଣ ଜଣଙ୍କର ବୋହୂ ହେଇସାରିଛନ୍ତି, ଗୃହିଣୀ ହେଇସାରିଛନ୍ତି, ତାପରେ ଫିଲ୍ମ କରିବା କିଛି ପ୍ରତିବନ୍ଧକ ଆପଣ ଫେସ୍ କରିଛନ୍ତି?
ଫରକ ଏଇଟା କି ସେତେବେଳେ ଯେତେବେଳେ ମୁଁ ତୁଳସୀ ପା କରୁଥିଲି, ସେତେବେଳେ ମୁଁ ଚାକିରି କରୁଥିଲି, ତ ମୋତେ ବେଶୀ ଅସୁବିଧା ହଉଥିଲା, କାହିଁକିନା ମୋତେ ମିଛ କହିକି ଅଫିସରୁ ଆସିବାକୁ ପଡୁଥିଲା। ଆଉ ଏଠି କ'ଣ ନା ମୋର ମାନେ ଇନଲଜ୍ ଯେ ସେମାନେ ସମସ୍ତେ, ମାନେ ମୋର ଯେ ଶାଶୁ, ସିଏ ଗୋଟେ ମାନେ ଏତେ ବଡ଼ ଆର୍ଟିଷ୍ଟ, ସେ ନିଜେ ସିତାର ପ୍ଲେ କରନ୍ତି, ସିଏ ବି ଦେଖି ଆସିଛନ୍ତି ମୋ ଶ୍ୱଶୁର, ସିଏ କେତେ ଫିଲ୍ମସକୁ ଭଲ ପାଆନ୍ତି। ତ ସିଏ ସବୁବେଳେ ରେଡି ଥାନ୍ତି ମୋତେ ଗୋଟେ ପୁଶ୍ କରିବା ପାଇଁ କି ମୁଁ ଯଦି ଆସିବି ସେ ପୁରା ମାନେ ଖୁସି ଥାନ୍ତି। ତ କ'ଣ ମୋର ଜିନିଷ ଦରକାର, କୋଉ ଶାଢ଼ୀ ପିନ୍ଧିବି, ତାଙ୍କର ୱାର୍ଡରୋବ୍ ଖୋଲିଦେବେ, ଏଇଟା ଭଲ ବଢ଼ିଆ ଦେଖାଯିବ। ତ ଫରକଟା ହେଉଛି ସେଇଟା ଗୋଟେ ଭଲ ଫରକ।
ଆଚ୍ଛା, ତେବେ ଜଣେ କଳାକାର ଫ୍ୟାମିଲିର ବୋହୂ ହେବା ପରେ ଆପଣଙ୍କ ଭିତର ଯୋଉ କଳାକାରୀ ଥିଲା, ସିଏ କେତେ ଏନହାନ୍ସ ହେଇଛି?
ସେଇଟା ଗୋଟେ ବ୍ଲେସିଂ ଆକ୍ଚୁଆଲି, କାହିଁକି ନା ଏତେ ଇଜିଲି ଆଉ ମାନେ ଖାଲି ଗୋଟେ କଳାକାର ଘରେ ବୋହୂ ହବା ଆଉ ଗୋଟେ ରିନାଉଣ୍ଡ ଗୋଟେ ଲେଜେଣ୍ଡ ଘରେ ବୋହୂ ହବା ଭିତରେ ବହୁତ ଫରକ ଥାଏ। ଆଉ ମୋର ଯିଏ ଫାଦର ଇନ୍ ଲ, ସିଏ ମାନେ I can proudly say that he was a legend.
Legend.
ଆଉ ତ ମତେ ତ ବହୁତ ପ୍ରାଉଡ ଫିଲ୍ ହୁଏ and it is a blessing for me always, କାହିଁକିନା ସେଇଟା ସବୁବେଳେ ଏବେ ମାନେ କାମ ଦେଇ ଆସୁଛି। ଆଉ ଆମର ସିନେମା ସିଲେକ୍ଟ ହଉ, ବାହାର ଫେଷ୍ଟିଭାଲ୍ସରେ କି ଯାହା ବି ହଉ, it is a blessing କି ଏମିତି ଜିନିଷ ଆମକୁ
ନିହାତି ଆଗକୁ ଏମିତି ଢେର ସାରା କରିକି ଚାଲିଥାନ୍ତୁ।
ନିହାତି ଭାବରେ, କାରଣ ଅମିୟ ପଟ୍ଟନାୟକ ସାର୍ ଯଦିଓ ଆମ ସହିତ ବର୍ତ୍ତମାନ ଆମ ଗଣରେ ନାହାନ୍ତି, ନିହାତି ଭାବେ ତାଙ୍କ ବ୍ଲେସିଂସର ଆଜି ବହୁ ନିହାତି ଭାବରେ ଆପଣଙ୍କ ଉପରେ ରହିଥିବ।
ନିହାତି।
ବହୁତ ବଡ଼ ବଡ଼ ଫିଲ୍ମ ମଧ୍ୟ ସେ ଭେଟି ଦେଇଛନ୍ତି ଓଡ଼ିଆ ଦର୍ଶକଙ୍କ ପାଇଁ ମଧ୍ୟ। ହାକିମ ବାବୁଙ୍କ କଥା କହିବାକୁ ବହୁତ ହି ସେ ଟାଇମ୍ର ଯଦି ଏକ ନିହାତି ବଡ଼ ଫେମସ୍ ଫିଲ୍ମ ମଧ୍ୟ ଥିଲା, କେହି ନ ଦେଖିଥିବ ଘରେ ଘରେ ବୋଲିକି କହିହେବନି, ଏତେ ସୁନ୍ଦର ସୁନ୍ଦର ଭେଟି ଦେଇଛନ୍ତି ଓଡ଼ିଆ ଫିଲ୍ମ ମାଧ୍ୟମରେ। ତାଙ୍କର ଯେତେବେଳେ ବୋହୂ ହେଇଛନ୍ତି, ଏସବୁ ଫିଲ୍ମ କଥା ଯେତେବେଳେ ଭାବନ୍ତି ଯେ କେବେ ଭାବିଥିଲେ ଯେ ନା, ମୁଁ ଏମିତି ଲେଜେଣ୍ଡଙ୍କ ଘରେ ବୋହୂ ହେବି ଆଉ ଏମିତି ଫିଲ୍ମ ଲାଇନକୁ ଆସିବି, ମୋର କ୍ୟାରିୟର ଏମିତି ଗ୍ରୋଥ୍ ହବ, ଏମିତି କିଛିଟା କେବେ ସେ ଖୁସି?
ନେଭର। ସେଇଟା ମୁଁ କେବେ ଭାବିନଥିଲି କି ଅବଭିୟସଲି ମୁଁ ଜାଣିଥିଲି କି କୋଉଠି ମୁଁ ବାହା ହେବି କି କ'ଣ କରିବି।
ଏଇଟା କୋଇନ୍ସିଡେଣ୍ଟଲି।
ସେଇଟା ଗୋଟେ ବହୁତ ମାନେ ଅର୍ଗାନିକ ଜିନିଷଟେ ଯୋଉଟା ହେଇଯାଏ। ତ ଆଉ ଗୋଟେ ବଡ଼ ଜିନିଷ ହେଲା, ଯେତେବେଳେ ବାବା କରିଥିଲେ ତାଙ୍କ ଫର୍ଷ୍ଟ ଫିଲ୍ମ ହାକିମ ବାବୁ, ତାଙ୍କୁ ନ୍ୟାସନାଲ ଆୱାର୍ଡ ମିଳିଥିଲା ସେ ଫିଲ୍ମକୁ।
ନିହାତି।
ଆଉ ଏବେ ଆମର ମାନେ ଆମେ ଯଦି ଦେଖିବା ପ୍ରତୀକ୍ଷା ବି ଟେକ୍ନିକାଲି ଅନୁପମ ପଟ୍ଟନାୟକର ଫର୍ଷ୍ଟ ଫିଲ୍ମ, ଆଉ ସେଟାକୁ ପ୍ୟାନୋରମା ମିଳିଲା। ତ ସେଟା ଟିକେ ଗୋଟେ କୋଇନ୍ସିଡେଣ୍ଟ, ଦିଟାକୁ ଯଦି ମାନେ ମିଶେଇ ଦବା। ତ
ଆପଣ ଯୋଉ ମୁଭି କରୁଛନ୍ତି ଆୱାର୍ଡ ୱିନିଂ ହେଇଯାଉଛି, କେମିତି କ'ଣ ଏମିତି ଯାଦୁ କରୁଛନ୍ତି?
ସେଇଆ ବ୍ଲେସିଂ କହିଲେ ଆପଣ।
ଗୋଟେ ବଡ଼ ବ୍ଲେସିଂ ରହିଛି ନିହାତି।
ଆଜ୍ଞା।
ଯେମିତି ମ୍ୟାଡ଼ାମ୍ କହୁଥିଲେ, ଆପଣ ସ୍କ୍ରିପ୍ଟ ଚଏସ୍ କରନ୍ତି ବା ସ୍କ୍ରିପ୍ଟ ଦେଖନ୍ତି, ଯୋଉଟା ମାନେ ଟିକେ ରହିବ ବା ମେସେଜ ରହିବ, ବାୟୋପିକ୍ ହେଲା, କିଛି କ୍ୟାରେକ୍ଟର ରୋଲ୍ ହେଲା, ଆପଣ ପ୍ଲେ କରନ୍ତି। ଆଗକୁ ଆଉ କ'ଣ ଇଚ୍ଛା ଅଛି, କେଉଁ କ୍ୟାରେକ୍ଟରଟି ଇଚ୍ଛା ଅଛି, ନାଇଁ ମୋତେ ଏଇ କ୍ୟାରେକ୍ଟର ଯଦି ଅଫର୍ ଆସିବ ମୁଁ ବହୁତ ଭଲରେ ପ୍ଲେ କରିପାରିବି?
ଡ୍ରିମ୍ କ୍ୟାରେକ୍ଟର।
ସେମିତି କିଛି କ୍ୟାରେକ୍ଟର ମୋର ଇଚ୍ଛା ମାନେ ଏମିତି ନାହିଁ କି ଡ୍ରିମ୍ କ୍ୟାରେକ୍ଟର ଏଇଟା, କିନ୍ତୁ ଖାଲି ମାନେ ଗୋଟେ ମେକିଂ ଭଲ ହେଇଥିଲେ ଫିଲ୍ମଟି, ଯଦି
ଆଚ୍ଛା।
ଆଚ୍ଛା।
ମୁଁ ଜାଣିଛି କି ଏଇ ମେକର୍ସ ଅଛନ୍ତି ଆଉ ଫିଲ୍ମଟି ଭଲ ହବ, ପ୍ଲସ୍ ମୁଁ ଯୋଉ କ୍ୟାରେକ୍ଟର କରୁଥିବି ସେ କ୍ୟାରେକ୍ଟରର କିଛି ଗୋଟେ ଇମ୍ପୋର୍ଟାନ୍ସ ଥିବ, ତାହେଲେ ମୁଁ ସେଟା କରିବି, ସେମିତି କିଛି
ହୁଁ। ଆଚ୍ଛା।
ଆଚ୍ଛା ମ୍ୟାଡ଼ାମ୍, ଯେତେବେଳେ ଡିରେକ୍ଟର କି ପ୍ରଡ୍ୟୁସର ହୁଅନ୍ତୁ, ଯେତେବେଳେ ଜଣେ ଅନନୋନ୍ ଫିଗର ହେଇଥାନ୍ତି କିମ୍ବା ଆଉଟର ସାଇଡ଼ର କେହି ହେଇଥାନ୍ତି, ଆଉ ଯେତେବେଳେ ଫ୍ୟାମିଲିର କେହି ହେଇଥାନ୍ତି, ବେସିକାଲି ହଜବ୍ୟାଣ୍ଡ ଯଦି ଡିରେକ୍ଟ କରୁଥାନ୍ତି, କେତେ ପ୍ରେସରରେ ଥାନ୍ତି?
ହଜବେଣ୍ଡ ଆକ୍ଚୁଆଲି ଇଜିଲି ଶୋଧିଦେବେ, ବାହାର ଲୋକ ମେ ବି ଟିକେ ଭାବୁଥିବେ ଶୋଧିବା ଆଗରୁ। ତ ମୁଁ ଯେତେବେଳେ ଫିଲ୍ଡରେ ଥାଏ, ସେ ଆଉ ସବୁ ଆର୍ଟିଷ୍ଟକୁ କମ୍ କୁହନ୍ତି, ମତେ ବେଶୀ ଶୋଧନ୍ତି। ମୁଁ ଦିଟା ଟେକ୍ ନେଲେ ବି ମତେ ମାନେ ଟେକ୍ ପାଇଁ
ଆଚ୍ଛା।
ପୁଣି ସେଇ କଥା, ଯେତେବେଳେ କୁହନ୍ତି ପୁଣି ଏତେ କ୍ରିଉ ମେମ୍ବର୍ସଙ୍କ ସାମ୍ନାରେ କୁହନ୍ତି, ଫରକ ପଡ଼େନି?
ନୁହଁ। ଆକ୍ଚୁଆଲି କ୍ରିଉ ମେମ୍ବର୍ସ ନା, କ୍ରିଉ ମେମ୍ବର୍ସ ଜାଣିଛନ୍ତି ନା ଘରେ କିଏ ପାଟି କରେ, ତ ସେଥିପାଇଁ କିଛି ପ୍ରୋବ୍ଲେମ ହୁଏନି, କାହିଁକିନା ଆମେ ଆଗରୁ
ପୁଣି ଘରେ ଯାଇ ପାଟିତୁଣ୍ଡ ହୁଏ? ଆଚ୍ଛା।
ନିହାତି।
ହିଁ ସମସ୍ତେ ବହୁତ ହି କ୍ଲୋଜ। ଯେତେ ଆମ କ୍ରିଉ, ଆମେ ବହୁତ ରିପିଟେଡଲି, ମାନେ ରିପିଟେଡଲି ତାଙ୍କ ସାଙ୍ଗରେ ହିଁ କାମ କରୁ, ତ ସେଥିପାଇଁ ସେମାନେ ବି ଜାଣିଛନ୍ତି କ'ଣ ଆମର ସିଚୁଏସନ।
ଆଚ୍ଛା, ଫିଲ୍ମ କଥା କେବଳ ଫିଲ୍ମ ସେଟ୍ରେ ହୁଏ ନା ନାଇଁ ଘରେ ମଧ୍ୟ କିଛିଟା ପଲିସ କରନ୍ତି ସାର୍?
ଡିସ୍କସନ୍ ହୁଏ।
ଆମ ନାଇଁ, ଆମ ଘରେ ବି କଥା ହଉ। ଆମର ଇନଫ୍ୟାକ୍ଟ ଡେଲି ରାତି ଆମର ସିନେମା ଦେଖିକିରି ହିଁ ଯାଏ। ଗୋଟେ ଫିଲ୍ମ ଯଦି ନ ଦେଖିବୁ ତାହେଲେ ମାନେ ମୋ ହଜବେଣ୍ଡକୁ ତ ନିଦ ଆସେନି। ମୋର ଅଭ୍ୟାସ ନଥିଲା, ବଟ୍ ମୁଁ ଏବେ ବି ଅଭ୍ୟସ୍ତ ହେଇଗଲିଣି।
ଏବେ ଅଭ୍ୟାସରେ ପଡ଼ିଗଲେଣି। ଆଚ୍ଛା।
ତ ଫିଲ୍ମ କଥା ତ ଘରେ ଆମେ ହଉ, ପ୍ଲସ୍ ମୋର ବି କ'ଣ ଫ୍ଲଜ୍ ରହିଛି କି କ'ଣ ମୁଁ ମାନେ ନିଜକୁ ଚେଞ୍ଜ କରିପାରିବି, ସେ କଥା ବି ଆମେ ଘରେ ହଉ।
ହୁଁ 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 ହୁଁ
ମାନେ ଯଦି ମୋତେ ଗୋଟେ ଆଡିସନାଲ ଭଲ ଜିନିଷଟେ ମିଳୁଛି, କାହିଁକି ନ ନେବି ସେଟା?
ନିହାତି ଭାବରେ। ଆଚ୍ଛା, ତେବେ ଅନମ୍ୟାରିଡ୍ ପୂର୍ବରୁ ଯଦି ଘରେ ରୋଷେଇବାସ କରନ୍ତି?
ନିହାତି।
ନା, ଆକ୍ଚୁଆଲି ରୋଷେଇ କରେନି ଏଥିପାଇଁ କାହିଁକିନା ଟାଇମ୍ ହିଁ ମିଳୁନି, କାହିଁକିନା ପାଠ, ତାପରେ ଚାକିରି, ତାପରେ ଆଫ୍ଟର ମ୍ୟାରେଜ ତ ବି ମିଳୁନି ଚାନ୍ସ କରିବା ପାଇଁ, କାହିଁକିନା କାମ ବହୁତ ରହିଯାଉଛି।
ଆଫ୍ଟର ମ୍ୟାରେଜ?
ହଁ, ଖୁସିରେ ଯେହେତୁ ଟିକେ ମୋ ହଜବେଣ୍ଡ ବି ଭଲ କୁକ୍ କରନ୍ତି,
ଆଚ୍ଛା।
ଆଚ୍ଛା ଆଚ୍ଛା, ତେବେ ରୋଷେଇ କିଏ କରନ୍ତି?
ସେ ବହୁତ ଭଲ କୁକ୍, ତ ତାଙ୍କୁ ଦେଖିକିରି।
ଅନୁପମ କରନ୍ତି ନା ବର୍ଷା ମ୍ୟାଡ଼ାମ କରନ୍ତି?
ଆମର ଆକ୍ଚୁଆଲି ରୋଷେଇ ଅଛନ୍ତି, ଖୁସିରେ ଆମେ ଦି ଜଣ ହିଁ
ହଁ,
ଖୁସିରେ ଯେତେବେଳେ ଟାଇମ୍
କେବେ
ଖୁସିରେ କିଏ କାହାକୁ ବେଶୀ ଟାଇମ୍ ଦେଇ
ମିଳିଲା ସେତେବେଳେ ଖୁସିରେ
ଟାଇମ୍ ମିଳିଲା ଯେତେବେଳେ ଯିଏ
ଖୁଆନ୍ତି?
ଆଚ୍ଛା, ଯେମିତିକି ମ୍ୟାଡ଼ାମ୍ ଆପଣ ଜବ୍ କରୁଥିଲେ, ଯେତେବେଳେ ଆପଣ ସୁଟିଂ କରୁଥିଲେ ତୁଳସୀ ମୁଣ୍ଡା, ସେତେବେଳେ ଆପଣ ଜବ୍ କରୁଥିଲେ, ପରସ୍ୟୁ କରୁଥିଲେ, ପାଠ ପଢ଼ାରେ ବର୍ଷା ମ୍ୟାଡ଼ାମ୍ କେମିତି?
କରିଦିଏ। ପାଠ ପଢ଼ାରେ ଆମ୍ ଆଭରେଜ,
ହୁଁ।
ଆଚ୍ଛା।
ମାନେ ଯେମିତି ହବା କଥା ଜେନେରାଲି।
ନର୍ମାଲ।
ଯେହେତୁ ମୋର ଟିକେ କଲଚରାଲ ଆକ୍ଟିଭିଟିଜରେ ବି ବେଶୀ ଟାଇମ୍ ଯାଏ, ତ ଜେନେରାଲ ମାନେ ସେଥିରେ ବି ବେସିକ୍, ଏଥିରେ ବି ବେସିକ୍।
ଆଚ୍ଛା। ହୁଁ। ଆଚ୍ଛା, ଜବ୍ କେବେଠୁ ଷ୍ଟାର୍ଟ ହେଲା ଆପଣଙ୍କର ଯେତେବେଳେ?
ମୋର ଆଫ୍ଟର MBA ମୋର କ୍ୟାମ୍ପସ୍ ସିଲେକ୍ସନ୍ ହେଇଯାଇଥିଲା। ତାପରେ I think 2013, 13 ନାଇଁ, 12, 2012।
13ରେ, okay. 12ରେ। ଆଚ୍ଛା, ଯେତେବେଳେ ଜବ୍ କଲେ ତା ସହିତ ସୁଟିଂ କଲେ, ଲୁଚିକି ଯେମିତି କହିଲେ କି ମିଛ କହିକି ଆପଣଙ୍କ ବସ୍କୁ କହିବାକୁ, କେବେ ଧରା ପଡ଼ିନାହାନ୍ତି ଯେତେବେଳେ ରିଲିଜ୍ ହେଲା ବା ଆଗକୁ ଆସିଲା?
ଆକ୍ଚୁଆଲି ଜିନିଷ ହେଲା, ମୁଁ କହିକି ଆସିଥିଲି କି ମୋର ଆକ୍ସିଡେଣ୍ଟ ହେଇଛି, Because ମୋତେ ଲିଭ୍ ମିଳୁନଥିଲା ଫର୍ 45 ଡେଜ୍।
ଆରେ। ଆଚ୍ଛା।
ତ ମୋତେ ମିଳୁନଥିଲା, ମୁଁ କହିକି ଆସିଥିଲି ମୋର ଆକ୍ସିଡେଣ୍ଟ ହେଇଛି। ତ ଯେତେବେଳେ ସୁଟ୍ ସରିଲା ତାପରେ I think 2-3 ମାସ ତାଙ୍କୁ ଟିକେ ମାନେ ବହୁତ ହି ପ୍ୟାମ୍ପର କରିବାକୁ ପଡ଼ିଲା, କାହିଁକି ନା ବହୁତ ଗୁଡ଼ିଏ କାମ ହେଇନଥିଲା, ଆଉ ଯାହା ବି କାମ କରିବାର ଥାଏ ସେଟା ଲୋକେସନରେ ଥାଇକି ମୁଁ ଅନଲାଇନ୍ କରୁଥିଲି, ତ ଟିକେ ହେକ୍ଟିକ୍ ଥିଲା ସେଟା।
ଆଚ୍ଛା। ହୁଁ ହୁଁ ହୁଁ।
ତାପରେ ମ୍ୟାନେଜ୍ ହେଇଗଲା, ଓକେ।
ଆଚ୍ଛା।
ଓକେ, କେବଳ ଏଇ ଫିଲ୍ମ ଲାଇନରେ ରହିବେ ନା ଯେତେବେଳେ MBA pass out ଆପଣ ମଧ୍ୟ କେବେ କିଛି ଅଲଗା ବିଜନେସ୍ ଆଡ଼କୁ ନଜର ଦେଇଛନ୍ତି?
ଆକ୍ଚୁଆଲି ଆମର ପ୍ରଡକ୍ସନ୍ ହାଉସ୍ ଯେଉଁଟା ଅଛି, ସେଟାର ପୁରା ପ୍ରଡକ୍ସନ୍ ମୁଁ ଦେଖେ ଏବେ। ତ ସେଇଟା ମୋର ମେଜର କାମ ହେଇଯାଇଛି ଏବେ, ଯେଉଁଥିପାଇଁ ମୁଁ ଏତେ ମାନେ ଆକ୍ଟିଂ ବି ଫ୍ରିକ୍ୱେଣ୍ଟଲି କରୁନି, because I am enjoying that work as well. ଆଉ ସେମିତି କିଛି ଆଉଟ୍ ଅଫ୍ the box ଯଦି ଆସୁଛି କାମ, ତାହେଲେ ମାନେ ଯଦି ମୋତେ ଏମିତି ଛୋଟ ରୋଲ୍ ହଉ, ଯଦି ଭଲ ଥିବ ମୁଁ କରୁଛି, ଆଉ ବାକି ମୋର ପ୍ରଡକ୍ସନ୍ ମୁଁ ଦେଖୁଛି, ମାନେ ଫିନାନ୍ସଟା ମୁଁ ଦେଖେ, ଆଉ କ୍ରିଏଟିଭ୍ ସାଇଡ଼୍ଟା ମୋ ହଜବେଣ୍ଡ ଦେଖନ୍ତି।
ଓକେ, ତେବେ ଘରେ ଶାଶୁଙ୍କ ସହିତ ବର୍ଷା କେମିତି?
ଶାଶୁ ତାଙ୍କୁ ଆକ୍ଚୁଆଲି ତାଙ୍କୁ ତ ପଚାରି ହବନି। She is like a friend. ଆମେ ମାନେ ଡେଲି ବାହାରକୁ ଯାଉ ବୁଲିବା ପାଇଁ, ସେଟା ଗୋଟେ ଆମର କମ୍ପଲସନ୍ ଥାଏ।
ସେ କେବେ ଆପଣଙ୍କ ଆକ୍ଟିଂକୁ ନେଇ କେବେ ପ୍ରେସ୍ କରିଛନ୍ତି ଯେ ହଁ, ଆମ ବୋହୂ ଏତେ ସୁନ୍ଦର ଆକ୍ଟିଂ କରୁଛି?
ହଁ, ସିଏ ସବୁ ମାନେ ଯେତିକି ମୁଁ କରେନି ତାର ଡବଲ କୁହନ୍ତି ସେ, ମାନେ ସିଏ, ମୋ ମା ବାବା ସମସ୍ତେ।
ଆଚ୍ଛା, କେବେ ଜଜ୍ କରନ୍ତି ଯେତେବେଳେ ଆପଣଙ୍କୁ ସ୍କ୍ରିନରେ ଦେଖନ୍ତି ବା ଧରୁଥିବେ ଛୋଟ ଛୋଟ ମିଷ୍ଟେକ୍, କେବେ ଆପଣଙ୍କ ସହିତ ଡିସ୍କସ୍ କରନ୍ତି?
ନା, ମୁଁ ଆକ୍ଚୁଆଲି ମିଷ୍ଟେକ୍ କରେ, କିନ୍ତୁ ସେ ସେଟା ଧରନ୍ତିନି, because ତାଙ୍କ ମୁଣ୍ଡରେ ହିଁ ଅଛି କିଏ ଭଲ କରିବ।
ଆଚ୍ଛା। ଆଚ୍ଛା।
ତ ସେଇଟା ତାଙ୍କୁ ନା,
ମିଷ୍ଟେକ୍ ଆସିଲେ ବି କିଛି କୁହନ୍ତିନି?
ନା ଥାଏ ନା, ନିଜ ଲୋକଙ୍କ ଭୁଲ ଦେଖାଯାଏନି।
ହଁ, ତାଙ୍କୁ ଦେଖାଯାଏନି, କାହାକୁ ଦେଖାଯାଏନି।
ଏକ୍ଜାକ୍ଟଲି ସେଇଆ, ମାନେ ସେ ଏତେ ଭଲ ପାଆନ୍ତି।
ଆଚ୍ଛା, ଘରେ
ହଁ, ଭଲ ତ ପାଆନ୍ତି।
ଘରେ କେହି କୁହନ୍ତିନି, ମାନେ ଯେତେବେଳେ କିଛି ମିଷ୍ଟେକ୍ କରନ୍ତି ନା ଭଲ ପାଇବାରେ ସେଟା ଗୁଡ଼େଇ ହେଇଯାଏ?
ନା, ଘର ଲୋକ କୁହନ୍ତିନି, ମୋ ଭଉଣୀ କିନ୍ତୁ କୁହେ, ଭଲ ପାଏ ସିଏ, କିନ୍ତୁ ସିଏ ବହୁତ ଷ୍ଟ୍ରେଟ୍ ଫରୱାର୍ଡ, ତ ସିଏ ମତେ କହିଦିଏ।
ଆଚ୍ଛା। ଆଚ୍ଛା, ଯୋଉଠି ଯାହା ଟିକେ ଖଟକା ମଟକା ରୁହେ କୁହନ୍ତି।
ହୁଁ, ସିଏ କୁହେ, ନାଇଁ ଟିକେରେ ନାହିଁ, ବହୁତ କ'ଣ ଗୋଟେ, ଆଉ ମତେ କେମିତି ଭଲ ଲାଗିବ, ମାନେ ଭଲ ଫିଲ୍ ହବ, ସେଟା ବି ସିଏ ଟ୍ରାଏ କରେ।
ଆଚ୍ଛା। ଆଚ୍ଛା।
ତ ସିଏ ଟିକେ ମତେ ଗାଇଡ୍ କରେ, ଆଉ ମୋ ହଜବେଣ୍ଡ କୁହନ୍ତି, ସିଏ ବହୁତ କୁହନ୍ତି, ଛୋଟ ହେଇଥିଲେ ବି ବଡ଼ ଆକାରରେ କୁହନ୍ତି।
ଯେତିକି ହେଇନଥିବ ସେ ତାଠୁ ଅଧିକ କୁହନ୍ତି।
ବେଶୀ କୁହନ୍ତି।
ଆଚ୍ଛା, ଏଇଥିପାଇଁ କେବେ ଲାଗିଛି, ଖିଟପିଟ ଲାଗିଛି, ଯେତେବେଳେ ଛୋଟ ଛୋଟ ଭୁଲ କେତେ ବଡ଼ କରିକି କୁହନ୍ତି, ଆପଣ ଜାଣିଛନ୍ତି କିନ୍ତୁ ସେଟା ସ୍ମଲ୍ ମିଷ୍ଟେକ୍ ଥିଲା?
ନା, ଆମେ କେବେ ସେଥିରେ ମାନେ ଯଦି ମୋର କିଛି ଆକ୍ଟିଂ ଇଏରେ ଯଦି କିଛି ପ୍ରୋବ୍ଲେମ୍ ଥିବ, ସେ କହିବେ, ତ ସେଇଥିରେ ମାନେ ମତେ ମେ ବି ଲାଗିପାରେ କେତେବେଳେ, ଆରେ ମୁଁ ଗୋଟେ ଭୁଲ କଲି, କିନ୍ତୁ ସେଟାକୁ ନେଇକିରି ଆମେ କିଛି ବଡ଼ ଇସ୍ୟୁ କରୁନା, କାହିଁକିନା ଅବଭିୟସଲି କାମ କାମ, ଆଉ ଯଦି ଆମେ ପର୍ସନାଲ ହେଇଯିବା ତାହେଲେ କାମ ଖରାପ ହେଇଯିବ।
ନିହାତି ଭାବରେ ମ୍ୟାଡ଼ାମ। ତେବେ ବର୍ତ୍ତମାନ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଓଲିଉଡ଼ର ଯାହା ରହିଛି ସ୍ଥିତି, କ'ଣ ମେସେଜ ଦେବାକୁ ଚାହିଁବେ, ଓଡ଼ିଆ ଦର୍ଶକଙ୍କୁ ମଧ୍ୟ ଦେବାକୁ ଚାହିଁବେ? କାରଣ କୋଉଠି ନା କୋଉଠି ଫିଲ୍ମର ପ୍ରଡ୍ୟୁସର ହୁଅନ୍ତୁ, ଡିରେକ୍ଟର ତାଙ୍କର ଯାହା ଅଭିଯୋଗ ଆସୁଛି ଯେ ଓଡ଼ିଆ ଦର୍ଶକଙ୍କର ମାନସିକତାରେ ବର୍ତ୍ତମାନ ସମୟରେ ପରିବର୍ତ୍ତନ ହେବା ଆବଶ୍ୟକ। ସେମାନେ କୋଉଠି ନା କୋଉଠି ଓଡ଼ିଆ ଦର୍ଶକଙ୍କ ମାନସିକତାକୁ ଦାୟୀ କରୁଛନ୍ତି, ଆଉ ଓଡ଼ିଆ ଦର୍ଶକ କହୁଛନ୍ତି କୋଉଠି ନା ଆମେ କପି ଦେଖି ଦେଖି, ଏଇ ଫିଲ୍ମ ତ କପି ପେଷ୍ଟ ହେଇଥିବ, ଆମେ ଦେଖି ଦେଖି ଆଉ ଦେଖିବାକୁ ମଧ୍ୟ ଇଚ୍ଛା ନାହିଁ। ତେବେ ହଲ୍ ମଧ୍ୟ ମିଳୁନି ଏଭଳି ଏକ ସମୟରେ। ଏଭଳି ସମୟରେ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ?
ମୋର ମୁଁ ଜାଣିନି ମେସେଜ କେତେ କାମ କରିବ, କିନ୍ତୁ ହଁ, କପି ପେଷ୍ଟ ଯୋଉ ସିନେମା କହୁଛନ୍ତି, ଦେଖନ୍ତୁ ଆଜ୍ଞା, ବହୁତ ଆଗରୁ ଏଇ ଜିନିଷ ହେଇ ଚାଲିଛି। ଇଭେନ୍ ବଲିଉଡ ହଉ, ହଲିଉଡ ହଉ, ଯୋଉଠି ବି ଆପଣ ଦେଖିବେ କୋଉ କୋଉ ସିନେମା ଗୋଟେ କୋଉ ଜାଗାରୁ ତ ଇନ୍ସପାୟାର ଟିକେ ହେଇଥିବ। ଏମିତି କିଛି ଅଲଗା କରିବାକୁ ଯାଇକି ଆମେ ପୁରା ମନରୁ କ'ଣ, ମାନେ ଆମେ ପଛେ ମନରୁ ଗୋଟେ ଜିନିଷ ଭାବିଥିବା, ବଟ୍ ସେଟା କୋଉଠି ତ ଗୋଟେ ଥିବ। ତ ସେମିତି କିଛି ଆମେ ବ୍ଲେମ୍ କରିପାରିବାନି। ଆମେ ଫାର୍ଷ୍ଟ ଅଫ୍ ଅଲ୍ ତ ଚାହିଁବା କି ଭଲ ସିନେମା କରିବାକୁ, ମାନେ କହୁନି କି ଡାଇରେକ୍ଟ କପି କରିଦେବା, କିନ୍ତୁ ଆମେ ଗୋଟେ ଭଲ ସିନେମା କରିବା। ଆଗରୁ ବି ହଉଥିଲା, କିନ୍ତୁ ଏତେ ଡିଜିଟାଲି ଲୋକମାନେ ଆକ୍ଟିଭ ନଥିଲେ, ତ ଜାଣିପାରୁନଥିଲେ। ଏବେ ବହୁତ ଅଡିଏନ୍ସ ବହୁତ ସ୍ମାର୍ଟ ହେଇଗଲେଣି, ତ ଆମେ ତାଙ୍କୁ ଏମିତି ମାନେ ସ୍ପୁନ ଫିଡିଂ କାମ ନ କରିକି ଟିକେ ସ୍ମାର୍ଟ ୱାର୍କ ଦେଲେ ତାଙ୍କୁ ବେଟର ଲାଗିବ।
ଯେଭଳି ପ୍ରତୀକ୍ଷା ମଧ୍ୟ ହେଇଛି, କାରଣ ଛୋଟ ଛୋଟ ମଧ୍ୟବିତ୍ତ ଶ୍ରେଣୀର ପରିବାରର କଥା, ସେ ଆଜିର ଜେନେରେସନର ଯେତିକି ହେବା, ପ୍ରତ୍ୟେକ ଘରେ ଘରେ ଏଇ କଥା ପ୍ରତୀକ୍ଷାର ଦେଖିଲେ ବୋଧେ ସମସ୍ତେ ଜାଣିପାରିବେ, ନିଜ ସହିତ relate କରିପାରିବେ ସେଇ କଥା।
ନିଜ family ସହିତ relate
ଆକ୍ଚୁଆଲି ସେଇ ଫିଲ୍ମ ଗୁଡ଼ା ହିଁ ବହୁତ ଲୋକମାନଙ୍କ ମନରେ ଛାପ ଛାଡ଼ିଦିଏ। ସେଇ ଫିଲ୍ମ ମଧ୍ୟ ଆମେ ମଧ୍ୟ ଚାହିଁବୁ ଯେ ଅଧିକରୁ ଅଧିକ ଆୱାର୍ଡ ପାଉ, କାରଣ ପ୍ରତ୍ୟେକ ମଧ୍ୟବିତ୍ତ ଶ୍ରେଣୀର ପ୍ରତ୍ୟେକ ଲୋକଙ୍କ କଥା, ପ୍ରତ୍ୟେକ ଯୁବାବସ୍ଥାରେ ଯେଉଁ ଯୁବକମାନେ ଯାହା ସଫର କରୁଛନ୍ତି, ତାର ନିଛକ ଚିତ୍ର ଆମେ କହିବା ପ୍ରତୀକ୍ଷାରେ ନିହାତି ଭାବେ ଦେଖିବାକୁ ମିଳିଛି।
ଆଉ ଗୋଟେ ଜିନିଷ ମୁଁ ଏଠି ମେନସନ କରିବାକୁ ଚାହିଁବି କି ଲୋକଙ୍କର ଗୋଟେ ମାଇଣ୍ଡ ସେଟ୍ ଥାଏ କି ଯଦି ଏଇଟା ଫେଷ୍ଟିଭାଲ ଫିଲ୍ମ ତାହେଲେ ଏଇଟା ରିଲିଜ ହବନି, କମର୍ସିଆଲି ଚାଲିବନି। ତ ମୋ ହିସାବରେ ଆଣ୍ଡ ଜେନେରାଲ ଫିଲ୍ମ ମେକିଂ ହିସାବରେ I think cinema ଯୋଉଟା କମର୍ସ ଦଉଛି, ସେଇଟା ହିଁ କମର୍ସିଆଲ ସିନେମା।
ନିହାତି ଭାବରେ।
ତ ପ୍ରତୀକ୍ଷା ଏମିତି ସିନେମା ଜମା ବି ନୁହେଁ ଯୋଉଟା କି ଖାଲି ଫେଷ୍ଟିଭାଲରେ।
ବାସ୍, ଆଉ କଣ କହୁଥିଲେ, ମେସେଜ କହିପାରିବେନି, ଆୱାର୍ଡ ୱିନିଂ ମେସେଜ ବି ଗୋଟେ ଦେଇଦେଲେ।
ଫେଷ୍ଟିଭାଲରେ ବି ସିଲେକ୍ଟ ହେଲା, ଆଉ ଏଟା ଟ୍ରେଲର ବି ଆପଣ ଦେଖିଥିବେ, ସବୁ କମର୍ସିଆଲ ଏଲିମେଣ୍ଟସ୍ ଅଛି। ତ ଆମେ ଗୋଟେ ଭଲ ସିନେମା କରିବା କଥା।
ଓକେ, ତ ମ୍ୟାଡ଼ାମ, ଆମ ସେଲିବ୍ରିଟି ଶୋର ଲାଷ୍ଟ ସେଗମେଣ୍ଟରେ, ବଟ୍ not the list, ସେ ସେଗମେଣ୍ଟ ଆମେ ପହଞ୍ଚି ସାରିଛନ୍ତି, ଯୋଉଠି ଆପଣ କିଛିଟା କ୍ୱେଶ୍ଚିନ୍ର ଉତ୍ତର ଆପଣଙ୍କୁ ଆନ୍ସର ଆପଣ ଫଟାଫଟ ଦେବାକୁ ପଡ଼ିବ।
ଏଟା ବହୁତ କଷ୍ଟ।
ଶିବାନୀ, ଆରମ୍ଭ କର।
ନିହାତି। ପ୍ରଥମେ ଷ୍ଟାର୍ଟ କରିବାକୁ ଚାହିଁବି, ବର୍ଷା ମ୍ୟାଡ଼ାମଙ୍କର ମର୍ଣ୍ଣିଂ କେମିତି ଷ୍ଟାର୍ଟ ହୁଏ?
ମର୍ଣ୍ଣିଂ ଆରାମସେ ଷ୍ଟାର୍ଟ ହୁଏ, ହଚପଚ ହୁଏନି, ବହୁତ ଆରାମସେ। ମୋର ଗୋଟେ ଛୋଟ ପେଟ୍ ଅଛି, ତା ସାଙ୍ଗରେ।
ଆଚ୍ଛା, ବହୁତ ହି ବଢ଼ିଆ।
ଓକେ, ପେଟ୍ ଲଭର ମଧ୍ୟ ଆପଣ ଦେବେ।
ହଁ।
Okay, art film, commercial film prefer କରିବେ?
ଫିଲ୍ମ, ଭଲ ଫିଲ୍ମ।
ଆଚ୍ଛା, ଆକ୍ଟ୍ରେସ୍ ନ ହେଇଥିଲେ ଆଉ କ'ଣ ହେଇଥାନ୍ତେ?
ଭାବିନି। ମେ ବି କୋଉ କର୍ପୋରେଟରେ ଥାନ୍ତି କି କଣ।
ନିହାତି।
ଆକ୍ଟିଂ ଛଡ଼ା ହବି କ'ଣ?
ଡାନ୍ସିଂ, ବୁଲିବା।
ବୁଲିବା ଏବେ ବି ଚାଲିଛି।
ଆଚ୍ଛା, କୋଉ ହିରୋଙ୍କ ଅପୋଜିଟ୍ ରୋମାଣ୍ଟିକ୍ ମୁଭି କରିବାକୁ ଇଚ୍ଛା ଅଛି?
କିଛି ସେମିତି ଇଚ୍ଛା ନାହିଁ, ଯିଏ ମିଳିବେ ଆଉ ଯିଏ ଭଲ ଆକ୍ଟର ଥିବେ ତାଙ୍କ।
ଓକେ, ମୁଭି ଭଲ ହବା ଦରକାର।
ଆଜ୍ଞା।
ଓକେ, ଫେଭରେଟ୍ ଖାଇବା କ'ଣ ଯାହା ଡେଲି ଖାଇବାକୁ ଚାହିଁବେ?
ଡେଲି ଦେଶୀ କୁକୁଡ଼ା ଆଉ ଉଷୁନା ଭାତ।
ଓକେ, ଡେଲି ବନେଇକି ଖାଇବାକୁ ଚାହିଁବେ?
ବନେଇକି ମ୍ୟାଗି ଖାଇଦେବି।
ଆଚ୍ଛା, ନିଜର ଇନ୍ସପିରେସନ୍ କିଏ?
ଇନ୍ସପିରେସନ୍ ବହୁତ ଲୋକ ଅଛନ୍ତି ମୋର, ମୋ ବାବା, ମୋ ହଜବେଣ୍ଡ, ମୋ ଫାଦର ଇନ୍ ଲ, ବହୁତ ଆଖପାଖରେ ଏମିତି ବହୁତ ଲୋକ ଅଛନ୍ତି, ବଟ୍ ଏମାନେ ମେଜର।
ଓକେ, ଫ୍ୟାମିଲିର ସବୁଠୁ ଅଧିକ କାହାକୁ ଭଲ ପାଆନ୍ତି?
ସେମିତି ଫ୍ୟାମିଲି ତ ଫ୍ୟାମିଲି, I can not ସେ। ମୁଁ ଯେତେବେଳେ ଆ କଥା ଭାବିବି ପୁଣି ତା କଥା ଭାବିବି, ମୁଁ ସେଟା କହିପାରିବିନି। ଏଭ୍ରିୱାନ୍।
ଓକେ, ଇଣ୍ଡଷ୍ଟ୍ରିର ବେଷ୍ଟ ଫ୍ରେଣ୍ଡ କିଏ ଆପଣଙ୍କର?
ପ୍ରଜ୍ଞା ବୋହିଦାର ବୋଲି ଗୋଟେ ଝିଅଟେ ଅଛି। ସିଏ ଏତେ ଆକ୍ଟିଭ ନାହିଁ ଇଣ୍ଡଷ୍ଟ୍ରିରେ, but I like her a lot.
ଆଚ୍ଛା, ଖୁବ୍ ସୁନ୍ଦର, ବହୁତ ହି ବଢ଼ିଆ ଲାଗିଲା ମ୍ୟାଡ଼ାମ୍ ଆପଣଙ୍କ ସହିତ କଥା ହେଇକି।
Thank you.
ରାପିଡ଼ ଫାୟାର ରାଉଣ୍ଡ ବି ଏତେ ସୁଇଟ୍ରେ ଆନ୍ସର ଦେଇଦେଲେ।
Thank you so much.
ନିହାତି ଭାବରେ ମ୍ୟାଡ଼ାମ୍, ଆମେ ସୁନ୍ଦର ଆଲୋଚନା ମଧ୍ୟ କଥା ହେଉଥିଲେ, ଏତେ ଗୁଡ଼ିଏ ପର୍ସନାଲ କଥା ମଧ୍ୟ ରିଭିଲ୍ ହେଲା ଆପଣଙ୍କର। ହୁଏତ ଆପଣ କିଛି କଥାରେ ଅକ୍ୱାର୍ଡ ମଧ୍ୟ ହେଇଥିବେ ଯେ ମୁଁ କାହିଁକି ଏ କଥାଟା କହିଦେଲି। ନିହାତି ଭାବରେ ଆମକୁ ମଧ୍ୟ ଖୁବ୍ ଖୁସି ଲାଗିଲା, ଏତେ ସୁନ୍ଦର ଭାବରେ ଆଲୋଚନା ଆମେ କଲେ, ଖୁବ୍ ସୁନ୍ଦର କଥାବାର୍ତ୍ତା କଲେ।
Thank you. ଆପଣମାନଙ୍କ ସାଙ୍ଗେ ବି କଥା ହେଇକି ମୋତେ ବହୁତ ଭଲ ଲାଗିଲା।
ନିହାତି। କିନ୍ତୁ ଆମର ଗୁଡ୍ ମର୍ଣ୍ଣିଂଟା ସେତେବେଳେ ଗୁଡ୍ ହବ ଯେତେବେଳେ ଆମେ ଆପଣଙ୍କୁ କିଛିଟା ଭେଟି ଦେବାକୁ ଚାହିଁବୁ, କିଛିଟା ସୁନ୍ଦର ଉପହାର ଆର୍ଟ ସିଟ୍ ମସଲା ତରଫରୁ ମ୍ୟାଡ଼ାମ୍, କେବଳ
ଓ,
ମସଲା ତରଫରୁ।
ଆପଣଙ୍କ ପାଇଁ।
thank you, thank you.
ନିହାତି।
ନିହାତି ଭାବରେ।
ନିହାତି ବହୁତ ହି ବଢ଼ିଆ ଲାଗିଲା ମ୍ୟାଡ଼ାମ୍ ଆପଣଙ୍କ ସହିତ କଥା ହେଇ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି ଆର୍ ସିଡ୍ ମସଲା ବିଷୟରେ? ନିହାତି ଆପଣମାନେ ମଧ୍ୟ ଯାଆନ୍ତୁ, ଆର୍ ସିଡ୍ ମସଲା ନେଇ ଆସନ୍ତୁ, ନିଜେ ଖାଆନ୍ତୁ, ତା ସହିତ ଫ୍ୟାମିଲିରେ ସମସ୍ତଙ୍କୁ ଖୁଆନ୍ତୁ। ଆଜି ତ ସମୟ ଶେଷ ହୋଇଛି, ସେଲିବ୍ରିଟି ଶୋକୁ ଏଇଠି ରଖିବା, ରହୁଛୁ, ନମସ୍କାର।